ଅନୁରୋଧ କରିବି, ସେ ତାଙ୍କ ଆଲୋଚନା ରଖିବେ। ଭାଇ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆଜିର ବିଷୟବସ୍ତୁ ହେଉଛି ସୁସନ୍ତାନ ଗଠନରେ ଆଦର୍ଶ ପିତାମାତାଙ୍କର କର୍ତ୍ତବ୍ୟ, ଦ୍ୱିତୀୟ ଭାଗ। ଆମେ ପୂର୍ବ ସପ୍ତାହରେ କିଛି ଆଲୋଚନା କରିଥିଲେ। ଆଜି ସେଇ ବିଷୟବସ୍ତୁର ଆଉ କିଛି ଦିଗକୁ ଆମେ ଆଲୋଚନା କରିବାକୁ ଚେଷ୍ଟା କରିବା। ଆଲୋଚନା ଆରମ୍ଭରୁ ଜଣେ ବିଶ୍ୱବିଖ୍ୟାତ, ବିଶ୍ୱବିଦିତ, ବିଶ୍ୱର ଜଣେ ମହାନ ବ୍ୟକ୍ତି, ଆମେରିକା ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ, ତାଙ୍କର ଗୋଟିଏ ଦୁଇଟି କଥାରୁ ଆଲୋଚନା ଭିତରକୁ ପ୍ରବେଶ କରିବା। ସେ ତ ଜଣେ କାଠୁରିଆଙ୍କର ପୁଅ ଥିଲେ। ବାପା ତାଙ୍କର ଅତି ସାଧାରଣ ପରିବାର ଜଣେ ବ୍ୟକ୍ତି। ଆର୍ଥିକ ସମ୍ବଳ ସେମିତି ବିଶେଷ କିଛି ନଥିଲା, ପାରିବାରିକ ସ୍ୱଚ୍ଛଳତା ବି ସେମିତି ବିଶେଷ କିଛି ନଥିଲା। ସେ ପ୍ରଥମେ ଗୋଟେ ବ୍ୟବସାୟ ଆରମ୍ଭ କଲେ, ତେଲ ଲୁଣ ସଉଦାର ଗୋଟେ ଦୋକାନ। ସେ ଦୋକାନରେ ପ୍ରତିଦିନ ସେ କିଛି ବିକ୍ରି କରନ୍ତି ଜିନିଷପତ୍ର ଏବଂ ସ୍ଥାନୀୟ ଲୋକମାନେ ଆସି ସେ ଦୋକାନରୁ ଜିନିଷପତ୍ର ନେଇକି ଯାଆନ୍ତି। ଏମିତି ଦିନେ ବିକୁଥିଲା ବେଳେ ଗୋଟେ ଦିନ ସନ୍ଧ୍ୟା ସମୟରେ ଜଣେ ବୁଢ଼ୀଟି କିଏ ଆସନ୍ତି କୌଣସି ଏକ ମଫସଲ ଅଞ୍ଚଳରୁ। ସେ କିଛି ସଉଦା କିଣିଛନ୍ତି ଏବଂ ଆମେରିକା ଯାହା ପାଉନା ଡଲାର କିଛି ଦେଇଛନ୍ତି। ତାପରେ ସିଏ ଚାଲି ଯାଇଛନ୍ତି। ଯେତିକି ତାଙ୍କର ଜିନିଷ କିଣିଛନ୍ତି ତାଠାରୁ ଅଧିକ ସେ ଡଲାର ଦେଇଛନ୍ତି, ଆଉ କିଛି ଫେରିକି ନବା କଥା। ଆବ୍ରାହମ ଲିଙ୍କନ ଅନ୍ୟମନସ୍କତା ବଶରେ ଆଉ ସେ ଡଲାର ଫେରି ନାହାନ୍ତି। ସେ ବୁଢ଼ୀଟି ମଧ୍ୟ ମାଗି ନାହିଁ, ଚାଲି ଯାଇଛି। ରାତି 9ଟା ପରେ ଯେତେବେଳେ ଦୋକାନ ସେ ବନ୍ଦ କରିବେ, ଟୋଟାଲ ଯେତେବେଳେ ସେ ଗଣିଲେ ତାଙ୍କର ଆଜିର କେତେ ଆୟ ବ୍ୟୟ, ଜିନିଷ କେତେ ଯାଇଛି ଏବଂ କେତେ ଟଙ୍କା ବା କେତେ ଡଲାର ଆସିଛି, ହିସାବରେ ସେ ଦେଖି ଜାଣିଲେ ଯେତିକି ସେ ଜିନିଷ ବିକ୍ରି କରିଛନ୍ତି ତାଠାରୁ ଅଧିକ ଡଲାର ତାଙ୍କ ବାକ୍ସରେ ଅଛି। ତାପରେ ସେ ମନେ ପକେଇଲେ, ଅଧିକ ଟଙ୍କା ମତେ କିଏ ଦେଇକି ଯାଇଛି ବା ଏ ଡଲାର ଅଧିକା କିଏ ସେ ଦେଇକି ଯାଇଛି। ମନେ ପକେଇ ପକେଇ ମନେ ପକେଇ କିଛି ସମୟ ପରେ ଜାଣିଲେ ବୋଧେ ସେଇ ବୁଢୀ ଜଣକ ସିଏ ଆଉ କିଛି ପାଇବାର ଥିଲା, ସିଏ ମାଗି ନାହିଁ ବା ମୁଁ ଅନ୍ୟମନସ୍କତା ବଶତଃ ତାକୁ ଦେଇପାରୁନାହିଁ, ସିଏ ପାଇବା ଉଚିତ। ତେଣୁ ଦୋକାନ ବନ୍ଦ କରିକି ଘରକୁ ଆସନ୍ତି, ଆଉ ହାତ ଗୋଡ଼ ଧୋଇ ନାହାନ୍ତି, ଘୋଡ଼ା ଉପରେ ବସିଲେ। ରାତି 10ଟା ବେଳେ ଦେଖି ସେ ବୁଢୀର ଠିକଣା, ତା ଘର ପଚାରି ବୁଝି ବୁଝି ତାପରେ ଯାଇ ପହଞ୍ଚିଲେ ଏବଂ ବୁଢୀକୁ ସବୁ ଘଟଣା କହିଲେ। ତାର ଯେତିକି ପ୍ରାପ୍ୟ ପାଇବା କଥା ସବୁ ପ୍ରାପ୍ୟ ଫେରିଦେଲେ ସେ ରାତିରେ। ବୁଢୀ ସେଦିନ ଆଶ୍ଚର୍ଯ୍ୟ ହେଲା, ହଁ କିଛି ଡଲାର ଫେରିବା ତ ନିହାତି ଉଚିତ କଥା, ଏଇଟା କାଲି ଆସି ଦେଇପାରିଥାନ୍ତେ ବା ନ ଦେଇଥିଲେ ମଧ୍ୟ ବୁଢୀ ନିଜେ ଜାଣିନଥିଲା। କିନ୍ତୁ ସେ ରାତି ରାତି 10ଟା ଭିତରେ ଆସିକି ଘରୁ ସେ ବୁଢୀକୁ ଉଠେଇକି ତାର ଫେରେଇ ଦେବା, ଏ ପିଲାଟି ଏତେ ସଚ୍ଚୋଟ, ୟା ଭିତରେ ଏତେ ସାଧୁତା ଅଛି, ଏ ବ୍ୟବସାୟରେ ଏତେ ନିର୍ମଳ ଭାବରେ ବ୍ୟବସାୟ କରୁଛି। ବୁଢୀ ସେତିକି ସିନା ପାଉଣା ରଖିଲା, ତା ପରଦିନ ପଡୋଶୀ ଲୋକମାନଙ୍କ ପାଖରେ ଏ ଯୁବକ ବିଷୟରେ ବା ଏଇ ଆବ୍ରାହମ ଲିଙ୍କନ ବିଷୟରେ କହିଲା। ଏଇ କଥା ଆମେରିକାରେ ଏତେ ପ୍ରସାରିତ ହେଇଗଲା, ଏଇ କଥାଟି ଏତେ ସମ୍ବାଦପତ୍ର ଗଣମାଧ୍ୟମରେ ଏତେ ପ୍ରସାରିତ ହେଇଗଲା, ତାଙ୍କର ସବୁ ସମ୍ବାଦପତ୍ରରେ ଗଣମାଧ୍ୟମରେ କଥାଟି ପ୍ରକାଶ କଲା ଯେ ଆବ୍ରାହମ ଲିଙ୍କନ ଜଣେ ସଚ୍ଚୋଟ ବ୍ୟବସାୟୀ, ଜଣେ ସାଧୁ ବ୍ୟବସାୟୀ, କାହାଠାରୁ ଗୋଟିଏ ପଇସା ଅସତ୍ ଉପାୟରେ ନିଅନ୍ତି ନାହିଁ। ଏଇ ଯଶରେ, ଏଇ ଖ୍ୟାତିରେ, ଏଇ କୀର୍ତ୍ତିରେ ତା ପରବର୍ତ୍ତୀ ସମୟରେ ଆମେରିକାର ସେ ରାଷ୍ଟ୍ରପତି ହେଇଥିଲେ। ଗୋଟିଏ ଗୋଟିଏ ଘଟଣା ବେଳେବେଳେ ଜୀବନକୁ ମହାନ କରିଦିଏ। ଗୋଟିଏ ଗୋଟିଏ ଆଦର୍ଶବୋଧ ବେଳେବେଳେ ଜୀବନ ଭିତରେ ଏମିତି ରୂପ ନିଏ, ସେ ଛୋଟିଆ ଚାରାଟେ ହେଇଥିଲେ ମଧ୍ୟ ଜୀବନକୁ ବିରାଟ ବଟବୃକ୍ଷରେ ତିଆରି କରିଦିଏ। ସେ ଆବ୍ରାହମ ଲିଙ୍କନ ଯେତେବେଳେ ରାଷ୍ଟ୍ରପତି ହେଲେ, ସାଧାରଣ ପରିବାର, ଜଣେ କାଠୁରିଆର ପୁଅ, ଏମିତି ଗୋଟେ ବ୍ୟବସାୟ କରିଥିଲେ। ସେଇ ଭିତରୁ ଲୋକପ୍ରିୟତା, ଲୋକମାନଙ୍କର ବିଶ୍ୱାସ, ଲୋକମାନଙ୍କର ସହଭାଗିତା, ଲୋକମାନଙ୍କ ପାଖରେ ବିଶ୍ୱାସ ଭାଜନ ହେବା ତାଙ୍କୁ ଗୋଟେ ସମୟରେ ନେଇକି ଆମେରିକା ରାଷ୍ଟ୍ରପତି କରି ପହଞ୍ଚିଲା। ଲୋକମାନଙ୍କର ତ ପ୍ରିୟ ହେଲେ, ଲୋକମାନଙ୍କର ସେବା କଲେ। କିନ୍ତୁ ଆଉ ଜଣେ ଆଦର୍ଶ ପିତା, କାହିଁକି ସେ ଆଦର୍ଶ ପିତା? ଆଜି ବି ବହୁତ ସ୍କୁଲ ମାନଙ୍କରେ, ବହୁତ ପ୍ରତିଷ୍ଠାନ ମାନଙ୍କରେ ତାଙ୍କର ସେଇ ଚିଠି ଅନେକ ଜାଗାରେ ଟଙ୍ଗା ହେଇଥାଏ ବା ଫଳକରେ ଲେଖା ହେଇଥାଏ। ଅନେକ ଦେଖନ୍ତି ସେ ଚିଠିକୁ, ଜଣେ ବାପାଙ୍କର ଜଣେ ଶିକ୍ଷକଙ୍କ ପାଖକୁ ଗୋଟେ ପୁଅ ପାଇଁ ଚିଠି। ଆମେ ତ ସମସ୍ତେ ପୁଅ, ଆମ ସମସ୍ତଙ୍କର ବାପା ଅଛନ୍ତି ଏବଂ ସବୁ ବାପାମାନଙ୍କର ମଧ୍ୟ ପୁଅମାନେ ବି ଅଛନ୍ତି। କିନ୍ତୁ କୋଉ ବାପା ଏମିତି ଗୋଟେ ପୁଅର ଭବିଷ୍ୟତ ପାଇଁ ଚିଠି ଲେଖିପାରେ, ପୁଅ ପାଇଁ ଏମିତି ଆଶା ପୋଷଣ କରିପାରେ, ପୁଅ ପାଇଁ ଏଇ ସ୍ୱପ୍ନ ଦେଖିପାରେ, ଶିକ୍ଷକଙ୍କ ପାଖରୁ ଏଇଭଳି ଦାବି ବି କରିପାରନ୍ତି? ସେ ଯାହା ଲେଖିଥିଲେ ସେ ଲେଖା ହେଉଛି ବିଶ୍ୱବିଖ୍ୟାତ, ବିଶ୍ୱବିଦିତ। ସେ ଲେଖାର କିଛି ଅଂଶ ମୁଁ ଆପଣଙ୍କ ପାଖରେ ସ୍ମରଣ କରୁଛି। କେହି ପଢିଥିବେ ଏବଂ ବାରମ୍ବାର ମଧ୍ୟ କେହି ତାକୁ ଶୁଣିଥିବେ କାର୍ଯ୍ୟକ୍ରମ ମାଧ୍ୟମରେ, ତଥାପି ଆବଶ୍ୟକତା ଅଛି ବୋଲି ସେ କଥାକୁ ମୁଁ ଆପଣଙ୍କ ପାଖରେ ପୁଣି ଆଉଥରେ ମନେ ପକାଉଛି। ସେ ଚିଠିର ବହୁତ ବିଖ୍ୟାତ ସବୁ ଲାଇନ ସବୁ ଅଛି, କେତେକ ଅଂଶ ମୁଁ ତାକୁ ମନେ ପକେଇ କହୁଛି। ସେ ଲେଖିଛନ୍ତି ଚିଠିରେ, ଆପଣ ପାରିବେ ଯଦି ମୋ ପୁଅକୁ ଶିଖେଇବେ, ଏ ସଂସାରରେ ସବୁ ଲୋକ ସତ୍ୟବାଦୀ ନୁହନ୍ତି କି ସବୁ ଲୋକ ମଧ୍ୟ ମିଥ୍ୟାବାଦୀ ନୁହନ୍ତି। ଏଠି ସମସ୍ତେ ବଦମାସ ନୁହନ୍ତି କି ସମସ୍ତେ ମଧ୍ୟ ବୀର ବି ନୁହନ୍ତି। ବଦମାସ ଯେମିତି ଅଛନ୍ତି, ଏଠି ବୀର ବି ସେମିତି ଅଛନ୍ତି। ଏଠି ସ୍ୱାର୍ଥପର ଲୋକ ଯେମିତି ଅଛନ୍ତି, ସମର୍ପିତ ଲୋକ ବି ସେମିତି ଅଛନ୍ତି। ପାରିଲେ ମୋ ପୁଅକୁ ଶିଖେଇବେ, ପୃଥିବୀରେ ଯେତିକି ଶତ୍ରୁ ଅଛନ୍ତି ସେତିକି ମିତ୍ର ବି ଅଛନ୍ତି। ହଁ, ଏଇ କଥା ତାକୁ ଶିଖିବା ପାଇଁ ସମୟ ଟିକେ ଲାଗିବ, କିନ୍ତୁ ତାକୁ ଶିଖେଇଦେବେ ଏଇ କଥା, 5 ଟଙ୍କା ଗୋଟା ଯାଇଥିବା ରୋଜଗାର ଅପେକ୍ଷା ଝାଳ ବୁହା ଟଙ୍କାଟାକର ମୂଲ୍ୟ ବେଶୀ। ଶିକ୍ଷକକୁ ସେ ଅନୁରୋଧ କଲା ଭଳି ଲେଖିଛନ୍ତି, ମୋ ପିଲାକୁ ଯଦି ପାରିବେ ଆପଣ ଏଇ କଥା ଶିଖେଇବେ, ଗୋଟେଇ ଆଣି 5 ଟଙ୍କା ପକେଟରେ ପୁରେଇବା ଅପେକ୍ଷା ଝାଳ ବୁହା ଟଙ୍କାଟାକର ମୂଲ୍ୟ ଯଥେଷ୍ଟ ବେଶୀ। ସେ ନିଜର କିଛି ହରେଇବା ଶିଖୁ। ଆପଣ ପାରିଲେ ତାକୁ ଈର୍ଷା ଠାରୁ ଦୂରେଇକି ନେଇଯିବେ, ଯେମିତି ତା ଭିତରେ ଈର୍ଷାର ବିଷୟ ଯେମିତି କେବେ ପ୍ରବେଶ ନ କରେ, ତାକୁ ଏଇ ଶିକ୍ଷା ଦେବେ। ତାକୁ ଶିଖେଇବେ ନୀରବ ହସର ରହସ୍ୟ। ନୀରବରେ କୋଉମାନେ ହସୁଛନ୍ତି ସେଇମାନଙ୍କୁ ସେ ଦେଖିବା ଶିଖୁ। ପାରିବେ ଯଦି ତାକୁ ବହିର୍ଜଗତର ବିସ୍ମୟ ସହିତ ପରିଚୟ କରେଇଦେବେ। ବହିର୍ଜଗତ କହିଲେ ଆମେ ଯୋଉ ବାହାର ଜଗତ ଦେଖୁଛୁ, ବାହାର ଜଗତର ଅନେକ ବିସ୍ମୟ ସବୁ ଅଛି। ଆଉ ତାକୁ ଯଦି ପାରିବେ ଶିଖେଇବେ, ସେ କିଛି ସମୟ ଏକାନ୍ତରେ ବସିବା ଶିଖୁ। ଏକାନ୍ତରେ ବସିକି କଣ ଦେଖିବ? ଆକାଶରେ ଚଢେଇ, ଖରାରେ ଖଟୁଥିବା ମହୁମାଛି, ସବୁଜ ପାହାଡରେ ହସୁଥିବା ଫୁଲ ଗୁଡ଼ିକର ଚିରନ୍ତନ ରହସ୍ୟକୁ ବୁଝିବା ପାଇଁ ଯେମିତି ସେ ସକ୍ଷମ ହବ। ଏଇ ଯୋଉମାନଙ୍କ କଥା ସେ ଲେଖିଛନ୍ତି, ଗୋଟେ ଚଢେଇ କେମିତି ଆକାଶରେ ଉଡି ଯାଉଛି, ପ୍ରଚଣ୍ଡ ଖରାରେ ଗୋଟେ ମହୁମାଛି କେମିତି ପରିଶ୍ରମ କରୁଛି, ଆଉ ସବୁଜ ପାହାଡରେ କେମିତି ଫୁଲମାନେ ହସୁଛନ୍ତି, ସେଇ ଯୋଉ ଚିରନ୍ତନ ହସ ଫୁଲମାନଙ୍କର ସେଇ ରହସ୍ୟକୁ ସେ ବୁଝିବାକୁ ଚେଷ୍ଟା କରୁ। ତାକୁ ସ୍କୁଲରେ ଶିଖେଇବେ ଠକିବା ଅପେକ୍ଷା ଅସଫଳ ହେବାରେ ବି ଗୌରବ ଅଛି। ଅସତ୍ ଉପାୟରେ ପାସ୍ କରିଯିବା ଅପେକ୍ଷା ବରଂ ଫେଲ୍ ହେଇଯିବାରେ ବା ଅକୃତକାର୍ଯ୍ୟ ହେବାରେ ଗୌରବ ଅଛି। ତା ନିଜର ଭାବନାକୁ ଅନ୍ୟ ସମସ୍ତେ ଯେତେ ଭୁଲ ବୋଲି କହିଲେ ମଧ୍ୟ ସେଥିରେ ସେ ଅଟଳ ବିଶ୍ୱାସ ରଖିବା ଶିଖୁ। ତା ନିଜ ପ୍ରତି ସେ ଆତ୍ମବିଶ୍ୱାସ ରଖିବା ଶିଖୁ। ଏଇଟା ସେ ଲେଖୁଛନ୍ତି ଶିକ୍ଷକଙ୍କୁ ଚିଠିରେ, ଏଇ ଲାଇନ ସବୁ ଅଛି। ସେ ନିଜ ପ୍ରତି ଆତ୍ମବିଶ୍ୱାସ ରଖିବା ଶିଖୁ। ଭଦ୍ର ଲୋକଙ୍କ ପ୍ରତି ଭଦ୍ର ବ୍ୟବହାର ଏବଂ କଠୋରଙ୍କ ପ୍ରତି କଠୋର ହେବା ବି ଶିଖୁ। ପୁଣି ସେ କହୁଛନ୍ତି, ସେ ମେଣ୍ଢା ପଲଙ୍କ ଭିତରେ ମେଣ୍ଢା ହୋଇ ଯେମିତି ମାତି ଯିବ ନାହିଁ। ବହୁତ ଲୋକ ଥାଆନ୍ତି ଦଳ ସାଙ୍ଗରେ ପଡ଼ିକି କୁଆଡେ ଯାଆନ୍ତି କି ଜାଣନ୍ତି ନାହିଁ। ସେ କଥା ସେ କହୁଛନ୍ତି, ମେଣ୍ଢା ପଲ ସାଙ୍ଗରେ ମାତିକି ଯେମିତି ସେ ମେଣ୍ଢା ହେଇଯିବ ନାହିଁ। ସେ ସମସ୍ତଙ୍କୁ ମନ ଦେଇ ଶୁଣିବା ଶିଖୁ, ଅନ୍ୟମାନଙ୍କ କଥାକୁ ଭଲ କିଛି ଶୁଣୁ, ଆଉ ସତ୍ୟର ଚାଲୁଣିରେ ସେ ଛାଣି ପାରିବା ମଧ୍ୟ ଶିଖୁ। କୋଉଟା ସତ, କୋଉଟା ମିଛ, କୋଉଟା ଠିକ, କୋଉଟା ଭୁଲ, କୋଉ ଲୋକ ଭଲ ଲୋକ, କୋଉ ଲୋକ ଖରାପ ଲୋକ, ସେ ଏଇଭଳିଆ ଜ୍ଞାନ ପାଉ ଯେମିତି ସଂସାରରେ ଲୋକମାନଙ୍କୁ ଯେମିତି ଚିହ୍ନି ପାରିବ। ପାରିଲେ ତାକୁ ଶିଖେଇବେ ଦୁଃଖ ବେଳେ ଭାଙ୍ଗି ନ ପଡି କିପରି ସହ୍ୟ କରାଯାଏ, ଦୁଃଖରେ କେମିତି ଛିଡା ହେଇ ହୁଏ, ଦୁଃଖରେ କେମିତି ଅଣ୍ଟା ଭିଡି ହୁଏ, ତାକୁ ଏଇ କଥା ଶିଖେଇବେ। ଆଖିରେ ଲୁହ ବାହାରିବା କିଛି ଲାଜର କଥା ନୁହଁ। ଯଦି ଜୀବନରେ କେବେ ଆଖିରୁ ଲୁହ ବାହାରେ, ସେଇଟା କିଛି ଖରାପ କଥା ନୁହଁ। ନିନ୍ଦକମାନଙ୍କୁ, ଦୋଷ ଦେଖାଳିମାନଙ୍କୁ ସେ ସିଧା ଉପହାସ କରିବା ଶିଖୁ। ଯୋଉମାନେ ତା ସାମ୍ନାରେ ନିନ୍ଦା କରୁଛନ୍ତି ବା ତା ଦୋଷକୁ ଦେଖୁଛନ୍ତି, ସେମାନଙ୍କୁ ସେ କେବେ ସାଲିସ ନ କରୁ। ସବୁଠୁ ଉଚ୍ଚ ଆହ୍ୱାନ ପାଖରେ ସେ ନିଜର ବଳ ଓ ବୁଦ୍ଧିକୁ ଲଗାଇବାର ଶିଖୁ। ଯୋଉଠି ଉଚ୍ଚ ଆହ୍ୱାନ ଜୀବନରେ ଆସୁଛି, ସେଇଠି ତାର ସମସ୍ତ ଶକ୍ତି, ସମସ୍ତ ବଳକୁ ସେ ଲଗାଉ। ଯେକୌଣସି ମୂଲ୍ୟ ପାଇଁ ବି ନିଜ ବିବେକ ଆତ୍ମାକୁ ଯେମିତି ସେ କେବେ ବିକିଦବ ନାହିଁ, ତା ନିଜତ୍ୱକୁ ଯେମିତି କାହା ପାଖରେ ବିକିଦବ ନାହିଁ, ଏକଥା ବି ଶିଖୁ। ଗୋଠରେ ଗର୍ଜନ କରୁଥିବା ଲୋକଙ୍କ ଚିତ୍କାରକୁ ସେ କାନ ଦେବ ନାହିଁ। ବହୁତ ଲୋକ କିଛି କାରଣ ନଥାଇ ବହୁତ କଥା ଚିତ୍କାର କରନ୍ତି, ଗର୍ଜନ କରନ୍ତି, କିନ୍ତୁ ସେଇ କଥାକୁ ସେ କାନ ଦବ ନାହିଁ। ଆଉ ଦରକାର ହେଲେ ଏକଲା ବି ଲଢିବା ସେ ଶିଖୁ, ଜୀବନରେ ଏକା ଛିଡା ହେବା ଶିଖୁ। ଏହା ତାକୁ ଶିଖେଇବେ, ତାକୁ ସ୍ନେହ ଦେବେ, ତାକୁ ଗେହ୍ଲା କରି ପକେଇବେ ନାହିଁ।
ପିଲାକୁ ସ୍ନେହ ଦିଅନ୍ତୁ, ଗେହ୍ଲା ଅଧିକା କରି ପକାନ୍ତୁନି, କାରଣ ସେ ବେଳେବେଳେ ନିଆଁ ଖାଉ, ନିଆଁ ଖାଇଲେ ସେ ଉତ୍କୃଷ୍ଟ ଇସ୍ପାତ ହେଇପାରିବ। ଇଏ ଥିଲା ଚିଠିର କେତେକ ଲାଇନ। ଆଜି ଦେଖନ୍ତୁ, ପୃଥିବୀରେ ଆମେ କୋଟି କୋଟି ମଣିଷ ଅଛୁ। କୋଉ ବାପା ଏମିତି ଗୋଟେ ପୁଅ ପାଇଁ ଆଶା ପୋଷଣ କରୁଛି, ସେ ନିଆଁ ଖାଉ, ନିଆଁ ଖାଇଲେ ଉତ୍କୃଷ୍ଟ ଇସ୍ପାତ ହେଇପାରିବ, ଏକା ଛିଡାବାର ଶିଖୁ। ସେଇ ବାକ୍ୟ ଗୁଡାକ ତାଙ୍କ ଅନ୍ତର ଭାଷା ଥିଲା। ଏମିତି ନୁହଁ ସେ ବାକ୍ୟ ଲେଖି ଶିଖିଛନ୍ତି ବୋଲି ଲେଖି ଦେଇଥିଲେ ବା ଶିକ୍ଷକଙ୍କୁ କିଛି ଲେଖିବା କଥା ବୋଲି ଲେଖିଦେଲେ, ସେମିତି ନୁହଁ। ତାଙ୍କ ଭିତରେ ସନ୍ତାନକୁ ଗଢିବାର ଯୋଉ ଉଚ୍ଚ ଆଶା ଥିଲା, ପିଲାକୁ ମହତ୍ କରିବାର ଯୋଉ ଭାବନା ଥିଲା, ସେ ଭାବନାଟି ଦେଖନ୍ତୁ ଆଜି ସେଇ ଚିଠି ବିଶ୍ୱ ବିଦିତ, ବିଶ୍ୱରେ ପରିଚିତ। ଆଜି ଆମେ କହୁଛୁ ପୁଅର ଶିକ୍ଷକଙ୍କୁ ଚିଠିଟିଏ ବୋଲି ସବୁ ଜାଗାରେ ପଢା ହଉଛି। ଶିକ୍ଷକଙ୍କ ପାଖରୁ ଜଣେ ପିତା ଏଇ କଥା ବି ଆଶା କରନ୍ତି ଏବଂ ପୁତ୍ର ପାଖରୁ ମଧ୍ୟ ପିତାଟି ଏଇ କଥା ଆଶା ରଖିଛନ୍ତି ସେଦିନ ଏଇଆ ହଉ। କାହିଁକି ଆଜି ଆମେ ଗଛର ମୂଳକୁ ମଜବୁତ ନ କରିକି ତା ଡାଳ ତା ପତ୍ରକୁ ବଢିବାକୁ ଚେଷ୍ଟା କରୁଛୁ। ଡାଳ ପତ୍ର ଯେତେ ବଢୁ, ଯଦି ମୂଳ ମଜବୁତ ଯଦି ନାହିଁ, ତା ଚେର ଯଦି ମାଟି ତଳକୁ ଯାଇନି, ସେ ଡାଳ ପତ୍ର ଯେତେ ପ୍ରସାରିତ ହେଇଥିଲେ ମଧ୍ୟ ଗଛର ଆୟୁଷ କେତେ ଦିନ, ତାର ଅସ୍ତିତ୍ୱ କେତେ ଦିନ? ପିଲା ଯୋଉ କଥା ଶିଖିଲେ, ପିଲା ଯୋଉ କଥାକୁ ଆହରଣ କଲେ, ଯୋଉ ଚେତନା ଭିତରେ ବଞ୍ଚିଲେ, ସିଏ ଦିନେ ସମାଜରେ ପ୍ରତିଷ୍ଠିତ ହବ, ଜୀବନର ମୂଲ୍ୟ ବୁଝିବ, ଭଗବାନଙ୍କର ମୂଲ୍ୟ ବୁଝିବ, ଜଗତ ରହସ୍ୟ ବୁଝିବ। ସେଇ କଥା ପରେ ଆମେ ବହୁତ ପିତାମାତା ଗୁରୁତ୍ୱ ଦିଅନ୍ତି ନାହିଁ ବା ଗୁରୁତ୍ୱ ଦଉନାହାନ୍ତି। କେମିତି ଅର୍ଥ ରୋଜଗାର କରିବ, କେମିତି ସମାଜରେ ତାର କ୍ଷମତା ବିସ୍ତାର କରିବ, ଏଇ ଦିଗ ପ୍ରତି ଆଜି ଆମେ ବହୁତ ଗୁରୁତ୍ୱ ଦଉଛୁ ବା ଗୁରୁତ୍ୱ ଦେବାର ଲାଗିଛୁ, ଯାହା ପରିଣାମ ସ୍ୱରୂପ ସାମାଜିକ ଜୀବନ, ପାରିବାରିକ ଜୀବନ, ବ୍ୟକ୍ତିଗତ ଜୀବନ କୋଉ ଭଳିଆ ଏକ ଅବସ୍ଥାକୁ ଆସିଯାଇଛି। ପଣ୍ଡିଚେରୀ ଆଶ୍ରମରେ ମଧ୍ୟ ମା ବି ଶିକ୍ଷା କେନ୍ଦ୍ର ଆରମ୍ଭ କଲେ। ମା ଯୋଉ ଶିକ୍ଷା କେନ୍ଦ୍ର ଆରମ୍ଭ କଲେ, ସଂସାରରେ ହଜାର ହଜାର ସ୍କୁଲ ଥାଇକି, ହଜାର ହଜାର ଅନୁଷ୍ଠାନ ବା ପ୍ରତିଷ୍ଠାନ ଥାଇକି ମା କଣ ଖାଲି ସଂଖ୍ୟା ବଢାଇବା ପାଇଁ ଆଉ ଗୋଟେ ଶିକ୍ଷାନୁଷ୍ଠାନ କରିଦେଲେ? ମା କଣ ଚାହିଁଥିଲେ ଆଉ ଗୋଟେ ସ୍କୁଲ ଏଠି +1 ହେଇକି ମିଶିଯାଉ? ନା, ସେଇ ଉଦ୍ଦେଶ୍ୟ ନଥିଲା ମାଙ୍କର ସ୍କୁଲ। ପୂର୍ଣ୍ଣାଙ୍ଗ ଶିକ୍ଷା ବା ପୂର୍ଣ୍ଣାଙ୍ଗ ଶିକ୍ଷାର ଯୋଉ ଧାରା, ସେ କଥାକୁ ଆମେ ଯୋଉମାନେ ପଢନ୍ତି, ଅନୁଧ୍ୟାନ କରନ୍ତି, ଇଏ ଶିକ୍ଷାର ଧାରା ଗୋଟେ ସ୍ୱତନ୍ତ୍ର, ଗୋଟେ ଅଲଗା ଅନନ୍ୟ ପ୍ରକାର। ଏବଂ ଯେତେବେଳେ ସ୍କୁଲ ଆରମ୍ଭ ହେଲା, ସେତେବେଳେ ହଷ୍ଟେଲ ଆରମ୍ଭ ହେଇନଥିଲା। ଦିଲ୍ଲୀ ଆଶ୍ରମର ଯେ ପ୍ରତିଷ୍ଠାତା ସୁରେନ୍ଦ୍ରନାଥ ଜୌହର, ସେ ତ ଆଶ୍ରମକୁ ବହୁ ସମୟରେ ନିୟମିତ ଆସୁଥିଲେ। ମା ତାଙ୍କୁ ଅତ୍ୟନ୍ତ ବି ସ୍ନେହ କରୁଥିଲେ, ଆଦର ବି କରୁଥିଲେ। ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପରେ ଯେତେବେଳେ ପିଲାମାନେ ସ୍କୁଲ ସବୁ ଆସିବା ଆରମ୍ଭ କଲେ, ଅନେକ ବାପା ମା ମାନେ ମଧ୍ୟ ଘର ଦ୍ୱାର ହରେଇକି ଆସିକି ଆଶ୍ରମ ରହିଲେ, ତାଙ୍କ ପିଲାମାନେ କେମିତି ପଢିବେ ବୋଲି ମା ସେଇ ଉଦ୍ଦେଶ୍ୟରେ ସ୍କୁଲ ଆରମ୍ଭ କଲେ। ସୁରେନ୍ଦ୍ରନାଥ ଜୌହର ଥରେ ମାଙ୍କ ପାଖରେ ଗୋଟେ ପ୍ରସ୍ତାବ ରଖିଲେ, କହିଲେ, ମା, ମୋ ପିଲାମାନେ ଏ ସ୍କୁଲରେ ପଢିବା ଆରମ୍ଭ କରୁଛନ୍ତି, କିନ୍ତୁ ସେମାନେ ସ୍କୁଲରେ ରହିଲା ଭଳି କିଛି ବ୍ୟବସ୍ଥା ହେଇନାହିଁ। ମୁଁ ଚାହୁଁଛି ପିଲାମାନେ ସବୁଦିନ ପାଇଁ ଏ ସ୍କୁଲରେ ଆପଣଙ୍କ ପାଖରେ ରହନ୍ତୁ। ମା କହିଲେ, ଗୋଟେ କାମ କର, ହଷ୍ଟେଲ ହେଇନି, ତମେ ତ ଧନ ସମ୍ପଦର କିଛି ଅଧିକାର ହେଇଛ, ତମର ଆର୍ଥିକ ସ୍ୱଚ୍ଛଳତା ଅଛି, ହଷ୍ଟେଲ ଘର କରିଦିଅ, ପିଲାମାନେ ହଷ୍ଟେଲ ରହିବେ। ଗୋଟାଏ ମାସ ଭିତରେ, ଯୁଦ୍ଧକାଳୀନ ଭିତରେ ସୁରେନ୍ଦ୍ରନାଥ ଜୌହର ଆଶ୍ରମର ଛାତ୍ରାବାସ ତିଆରି କରିଦେଲେ, ଏବେ ଯୋଉଟା ହଷ୍ଟେଲ ହେଇକି ଅଛି। ଗୋଟାଏ ମାସ ପରେ ସେ ଘର କମ୍ପ୍ଲିଟ ହେଇଗଲା ପରେ ପିଲାମାନେ ହଷ୍ଟେଲରେ ରହିଲେ, ଛାତ୍ରାବାସ ଆରମ୍ଭ ହେଇଗଲା। ନିଜେ ସୁରେନ୍ଦ୍ର ଜୌହର ତାଙ୍କ ବହିରେ ଲେଖିଛନ୍ତି, କହିଲେ ବେଳେ ବେଳେ ଛୁଟି ସମୟରେ ଯେତେବେଳେ ସେ ଆସନ୍ତି ପିଲାଙ୍କୁ ଦେଖା କରିବା ପାଇଁ, ସେ ଗେଟ୍ ପାଖରେ ଜଣେ ଦରୱାନ ଜଗିଥିବ। ଇଏ ଯାଇକି ଗେଟ୍ ପାଖରେ ପହଞ୍ଚି କହନ୍ତି, ମୁଁ ଟିକେ ମୋ ପିଲାକୁ ଦେଖା କରି ମତେ ଛାଡ଼ି ଦିଅନ୍ତୁ। ସେ ଦରୱାନ ଷ୍ଟ୍ରିକ୍ଟଲି ଛାଡ଼େନି, କଠୋର ଭାବରେ ଛାଡ଼େନି। ପିଲାଙ୍କୁ ଦେଖା କରିବା ପାଇଁ ବାପା ମାଙ୍କୁ ଅନୁମତି ନଥିଲା। କଥାକୁ ଆପଣ ଭଲ ଭାବରେ ବୁଝନ୍ତୁ, ଯୋଉ ପିଲାମାନଙ୍କୁ ସ୍କୁଲରେ ଛାଡ଼ିଯାନ୍ତି, ମାଙ୍କର କଠୋର ନିର୍ଦ୍ଦେଶ ଥିଲା ପିତାମାତା ମାନେ ପିଲାଙ୍କୁ ଦେଖା କରିପାରିବେ ନାହିଁ। ଏପରିକି ସୁରେନ୍ଦ୍ରନାଥ ଜୌହର ଭଳି ବ୍ୟକ୍ତି ଯିଏ ହଷ୍ଟେଲ ବିଲ୍ଡିଂ କରିଛନ୍ତି, ତାଙ୍କ ପିଲାଙ୍କୁ ଦେଖା କରିବା ପାଇଁ ମଧ୍ୟ ଦରୱାନ ଛାଡ଼ିଲେ ନାହିଁ। ଯେତେବେଳେ ଦିନେ ସେଇ ବାଟ ଯେତେବେଳେ ମା ଆସନ୍ତି, ହଠାତ୍ ଯାଇକି ମାକୁ ପଚାରିଲେ, ମା, ମୋ ପିଲାଙ୍କୁ କଣ ମୁଁ ଟିକେ ଦେଖା କରିପାରିବି ନାହିଁ? ମା କହିଲେ, ମୁଁ କିଛି ଶୁଣିବି ନାହିଁ, ତମ ପିଲା, ତମ ପିଲା, ତମ ପିଲା ବୋଲି କୋଉଦିନ ବାକ୍ୟ ତମେ ଛାଡିବ? ସେମାନେ ତମ ପିଲା। କୋଉଦିନ ସେମାନଙ୍କୁ କହିପାରିବ ଯେ ସେମାନେ ମୋ ପିଲା ବୋଲି? ସେମାନେ ତମ ପିଲା ନୁହନ୍ତି, ସେମାନେ ମୋ ପିଲା। ତେଣୁ ମୋ ପିଲାଙ୍କୁ ତମେ ଦେଖା କରିବା ପାଇଁ ନିର୍ଦ୍ଦିଷ୍ଟ ସମୟ ଅଛି, ନିର୍ଦ୍ଦିଷ୍ଟ ଆବଶ୍ୟକତା ଅଛି, ତମେ ସେଇ ସମୟରେ ଦେଖା କରିବ, ଅନ୍ୟ ସମୟରେ ଦେଖା କରିପାରିବ ନାହିଁ। ଗୋଟେ ବାପାଙ୍କୁ ମା ମନା କଲେ ପିଲାଙ୍କୁ ଦେଖା କରିପାରିବ ନାହିଁ। ମା ତିଆରି କରିବା ପାଇଁ ଏତେ କଠୋର ଥିଲେ, ପିଲାମାନଙ୍କୁ କେମିତି ତିଆରି କରାଯିବ। ଗୋଟେ 7-8 ବର୍ଷର ଝିଅଟିଏ ସେ କାନ୍ଦି କାନ୍ଦି ଆସି ମାଙ୍କ ପାଖରେ ପହଞ୍ଚିଲା। ବହୁତ ପିଲାମାନେ ଘରମାନଙ୍କରେ ଯେତିକି ସ୍ୱାଧୀନ ନୁହନ୍ତି, ମାଙ୍କ ପାଖରେ ବହୁତ ସ୍ୱାଧୀନ ଥିଲେ। ମା ପାଖରେ ଘର କଥା, ନିଜର ବ୍ୟକ୍ତିଗତ କଥା, ସବୁ କଥା କହିପାରୁଥିଲେ। ଯଦି ଗୋଟେ ପିଲାଟେ ଦିନ ଦେଇ ଖାଇ ନାହିଁ, ବା ଆଜି ଘରେ କଳି ହେଇଛି, ଘରେ ଅଶାନ୍ତି ହେଇଛି, ସେ କଥା ବି ଆସିକି ପିଲାମାନେ ମା ପାଖରେ କହିପାରୁଥିଲେ। ସେଦିନ ସେ ଝିଅଟି କାନ୍ଦି କାନ୍ଦି ଆସି ମାଙ୍କ ପାଖରେ କହୁଛି ଯେ ମା, ମୋ ମା ମତେ ଘରେ ଆଜି ଗାଳି ଦେଇଛନ୍ତି। ମା ଶୁଣିଲେ, ସେ ଝିଅଟି ହାତରେ ଆଞ୍ଜୁଳାଏ ଜୁଇ ଫୁଲ ମା ଦେଲେ। ଜୁଇ ଫୁଲ ହଉଛି ସାନ୍ତ୍ୱନା। ପିଲାଟିକୁ ସାନ୍ତ୍ୱନା ତ ମା ହାତ ଦେଲେ, ହାତରେ ଜୁଇ ଫୁଲ ଆଞ୍ଜୁଳା ଦେଇକି ତାମାନେ ପ୍ରତୀକାତ୍ମକ ଭାବରେ ଫୁଲ ମାଧ୍ୟମରେ ମା ପିଲାଟିକୁ ସାନ୍ତ୍ୱନା ଦେଇକି ପଠେଇଦେଲେ। ସେ ପିଲାଟି ଚାଲିଗଲା ପରେ କିଛି ସମୟ ପରେ ସେ ପିଲାର ମାଟି, ଜନ୍ମଦାତ୍ରୀ ମାଟି ଆସିଛି। ମା ଦେଖିଲା କ୍ଷଣି ବଡ ପାଟିରେ ସେ ମାଟି କହିଲେ, ମୋ ପିଲାମାନଙ୍କୁ ଘରେ ଗାଳି ଦେବା ପାଇଁ ତମେ ସବୁ କିଏ? ମୋ ପିଲାଙ୍କୁ ତମେ କାହିଁକି ଗାଳି ଦବ ଘରମାନଙ୍କରେ? ସେମାନେ ମୋ ପିଲା, କେହି ତମେ ମା ନୁହଁ। ମୁଁ ସେମାନଙ୍କୁ ତମମାନଙ୍କ ମାଧ୍ୟମରେ ପଠେଇଛି ପୃଥିବୀକୁ, ତମେ ମା ହେବାର ସୁଯୋଗ ପାଇଛ। ମୋ ପିଲାଙ୍କୁ ତମେ ଘରେ କେବେ ଗାଳି ଦେଇପାରିବନି, ଶାସନ କରିପାରିବ ନାହିଁ। ଇଏ ଥିଲା ମାଙ୍କର ଗୋଟିଏ ଦୃଷ୍ଟାନ୍ତ। ଗୋଟିଏ ପିଲା ମାଧ୍ୟମରେ ମା ସମଗ୍ର ମନୁଷ୍ୟ ଜାତିର ଯେତେ ମା ମାନଙ୍କୁ, ଯେତେ ବାପା ମାନଙ୍କୁ ଏଇ କଥା କହିବାକୁ ଚାହାନ୍ତି, ସେମାନେ ମୋ ପିଲା, ମୁଁ ସେମାନଙ୍କର ମା, ସେମାନଙ୍କୁ ତମମାନଙ୍କ ମାଧ୍ୟମରେ ମୁଁ ପଠେଇଛି ପୃଥିବୀକୁ ଆସିବା ପାଇଁ, ତମେ ମା ହେବାର ସୁଯୋଗ ପାଇଛ, ମୋ ପିଲାଙ୍କୁ ତମେ ଘରେ ଗାଳି ଦେଇପାରିବ ନାହିଁ, ଶାସନ କରିପାରିବ ନାହିଁ। କାହିଁକି ମା କାହିଁକି କହୁଥିଲେ ପିଲାଙ୍କ ଘରେ ଗାଳି ଦବ ନାହିଁ, ଶାସନ କରିବ ନାହିଁ? ବହୁତ ସମୟରେ ସେଇ ସୁରେନ୍ଦ୍ର ଜହର ଯେତେବେଳେ ଆସନ୍ତି ଆଶ୍ରମକୁ, ମାଙ୍କ ପାଖରେ ପିଲାଙ୍କ ବିଷୟରେ ଅଭିଯୋଗ କରନ୍ତି। ସେ ଅଭିଯୋଗ ସବୁ ମା ଶୁଣନ୍ତି, ଶୁଣି କହନ୍ତି, ଆଚ୍ଛା ହଉ ଠିକ ଅଛି, ମୁଁ ବୁଝୁଛି, ମୁଁ ଠିକ ଦେଖୁଛି ପିଲାଙ୍କ କଥା ମୁଁ ଦେଖୁଛି। ମା ବି ତାଙ୍କୁ କହନ୍ତି, ମୁଁ ଦେଖୁଛି, ମୁଁ ବୁଝୁଛି। ତାପରେ ଗୋଟେ ସମୟ ମା କହିଲେ, ମୁଁ କିଛି ଶୁଣିବିନି, ମୋ ପିଲାଙ୍କ ବିଷୟରେ ତମେ କିଛି ଅଭିଯୋଗ କରିପାରିବ ନାହିଁ, କିଛି ଅଭିଯୋଗ କରିପାରିବନି ବୋଲି କହିଲେ। ଇଏ ଗୋଟେ ଦିନ କହିଲେ, ମା ଏ ପିଲାଟି କଣ ଶିଖୁଛନ୍ତି? କିଏ ଖେଳରେ ବ୍ୟସ୍ତ, କିଏ ବଦମାସି କରିବାରେ ବ୍ୟସ୍ତ, କିଏ ବୁଲୁଛି, ଏ ତ ପାଠ କିଛି ପଢୁନାହାନ୍ତି, କିଛି ତ ଶିଖୁନାହାନ୍ତି ସେମାନେ। ତାପରେ ମା କହିଲେ, ପିଲାମାନେ ଶିଖୁନାହାନ୍ତି ବୋଲି ତମେ କେମିତି ମାପିଲ? ଏଠି ପିଲାମାନେ ଶିଖୁନାହାନ୍ତି ବୋଲି ତମେ କେମିତି ଜାଣିଲ? ମୋ ପିଲାମାନେ ଶିଖୁନାହାନ୍ତି ବୋଲି ଏକଥା ତମେ କହିପାରୁଛ? ସୁରେନ୍ଦ୍ର ଜହର ଚୁପ୍ ହେଇଗଲେ। ତାଙ୍କରି ଝିଅ ତାରା ଜହର, ସେ ବେଳେବେଳେ କ୍ଲାସରେ ବସନ୍ତି ନାହିଁ, ବହୁ ସମୟରେ କ୍ଲାସରେ ବସନ୍ତିନି, କ୍ଲାସରେ ଅନ୍ୟମନସ୍କ ହୁଅନ୍ତି, କୁଆଡେ ଉଠିକି ପଳାନ୍ତି ଏବଂ କୁଆଡେ ଯାଆନ୍ତି ମାନେ ସିଧା ମା ପାଖକୁ ଯାଆନ୍ତି। ମା ବି ସେତିକି ସ୍ୱାଧୀନତା ଦେଇଥିଲେ ପିଲାମାନଙ୍କୁ, ଗୋଟେ ଆଶ୍ରମର ସ୍କୁଲର ଛାତ୍ରଟେ ହଉ ବା ଛାତ୍ରୀଟେ ହଉ, ଦିନରେ ଯେତେ ଥର ଚାହିଁବ ମା ପାଖକୁ ଯାଇପାରିବ, ଯୋଉ ସମୟରେ ଚାହିଁବ ମା ପାଖକୁ ଯାଇପାରିବ। କିଛି ନୀତି ନିୟମ କଟକଣା ପିଲାମାନଙ୍କ ପାଇଁ ନଥିଲା। ସେ କ୍ଲାସ ରୁମରେ ବସେ ନାହିଁ, ଉଠିକି ମା ପାଖକୁ ପଳାଏ। ଶିକ୍ଷକ ଜଣେ ଆସିକି ମା ପାଖରେ କହିଲେ ଯେ ମା, ସିଏ କ୍ଲାସରେ ବସୁନାହିଁ, ବହୁ ସମୟରେ ଉଠିକି ପଳେଇ ଆସୁଛି। ତାକୁ ପଚାରିଲେ କୁଆଡେ ଯାଉଛୁ? ସେ କହୁଛି ମୁଁ ମା ପାଖକୁ ଯାଉଛି। ଆଉ ସେ ଯଦି ବାରମ୍ବାର ଯଦି କ୍ଲାସରେ ବସିବନି, ପାଠ କେମିତି ପଢିବ? ଆଉ ସେ ଆପଣଙ୍କ ପାଖକୁ ଆସୁଛି, ଆପଣ ନାଁ କହିକି ଖସି ଯାଉଛି। ତାକୁ ଦେଖି ଯଦି ଅନ୍ୟ ପିଲାମାନେ ଆସିବେ, ତାହେଲେ କ୍ଲାସରେ ଶୃଙ୍ଖଳା ରହିବ କି? ମା ଶୁଣିଲେ ଏବଂ କହିଲେ, ସିଏ ମୋ ପାଖକୁ ଆସୁଛି ଟି? ସେ କହିଲେ, ହଁ ଆପଣଙ୍କ ପାଖକୁ ଆସୁଛି, କିନ୍ତୁ କ୍ଲାସର ଗୋଟେ ଶୃଙ୍ଖଳା ଅଛି, ପାଠ ପଢିବ ନା ପଢିବନି ସିଏ? ମା କହିଲେ, ସେ ମୋ ପାଖକୁ ଆସିବାଟା ଇମ୍ପୋର୍ଟାଣ୍ଟ ନା ତମ ପାଖରେ ବସିବାଟା ଇମ୍ପୋର୍ଟାଣ୍ଟ? ମା ସିଧା ପଚାରୁଛନ୍ତି, ପିଲାଟି ମୋ ପାଖକୁ ଆସିବାଟା ଇମ୍ପୋର୍ଟାଣ୍ଟ ନା ତମ ପାଖରେ ବସିବା ଇମ୍ପୋର୍ଟାଣ୍ଟ? ଯଦି ପିଲା ଯଦି ସିଧାସଳଖ ଦିବ୍ୟ ଜନନୀଙ୍କ ପାଖକୁ ଯାଉଛି, ଯେ ଜ୍ଞାନ ଦେବୀଙ୍କ ପାଖକୁ, ଯେ ଜ୍ଞାନର ଦେବୀ, ଯେ ମହେଶ୍ୱରୀ, ଯେ ଜ୍ଞାନର ଭଣ୍ଡାର ଯାହା ପାଖକୁ ଯାଉଛି, ସେଠି ଆମେ କହୁଛୁ ପିଲାଟା କ୍ଲାସରେ ବସିବା ଇମ୍ପୋର୍ଟାଣ୍ଟ। ପିଲା ତା ସୂକ୍ଷ୍ମରେ ଅଜାଣତରେ ସେ ଟାଣି ହେଇକି ଆକର୍ଷିତ ମା ପାଖକୁ ଚାଲି ଯାଉଛି। କିନ୍ତୁ ଶିକ୍ଷକ କହୁଛନ୍ତି ପିଲାଟା କ୍ଲାସରେ କାହିଁ ବସୁନି? ପିଲାମାନେ କ୍ଲାସରେ ଅନ୍ୟମନସ୍କ ହୁଅନ୍ତି, ହବା ସ୍ୱାଭାବିକ। ଏବଂ ସେଥିପାଇଁ ମା ସବୁବେଳେ କହନ୍ତି ଶିକ୍ଷକମାନେ ଦାୟୀ। ପିଲା ଯଦି କ୍ଲାସରେ ଅନ୍ୟମନସ୍କ ହେଲା, କେବେ ମଧ୍ୟ ମା ପିଲାମାନଙ୍କୁ ଦାୟୀ କରନ୍ତିନି, ସବୁବେଳେ କହନ୍ତି ଶିକ୍ଷକମାନେ ଦାୟୀ। କାହିଁକି? ପିଲାମାନଙ୍କୁ କ୍ଲାସରେ ଆଗ୍ରହଦାୟକ ଶିକ୍ଷାଦାନ ଶିକ୍ଷକ ଦେଇପାରୁନାହାନ୍ତି। ମା କହନ୍ତି ଏମିତି ଶିକ୍ଷାଦାନ ଦିଅ, ପିଲାମାନଙ୍କୁ ନିଦ ଲାଗୁଥିଲେ ନିଦ ଛାଡିଯିବ, ପିଲାମାନଙ୍କ ଭିତରେ ଯେମିତି ପାଠ ପଢି ଏମିତି ଆଗ୍ରହ ସୃଷ୍ଟି ହେବ। ଧରନ୍ତୁ ଗୋଟେ ପଞ୍ଚମ କ୍ଲାସ, 5 ବୟସର ପିଲାଟିଏ ବା ପ୍ରଥମ କ୍ଲାସର ପିଲାଟିଏ, ତାକୁ ନ୍ୟୁଟନ ଥିଓରି କିଛି ପଢିବା ଆବଶ୍ୟକ ନାହିଁ। କି ଗୋଟେ 22 ବର୍ଷର ପିଲାଟିଏ, 24 ବର୍ଷର ପିଲାଟିଏ, ତାକୁ କୁମ୍ଭୀର ମାଙ୍କଡ ଗପ କିଛି କହିବା ଆବଶ୍ୟକ ନାହିଁ, ସେ ଠେକୁଆ କଇଁଛ ଗପ କିଛି କହିବା ଆବଶ୍ୟକ ନାହିଁ। ପିଲାର ଗୋଟେ ବୟସ ଅଛି, ଯୋଉ ବୟସ ଅନୁସାରେ କୁମ୍ଭୀର ମାଙ୍କଡ ଗପ ଶୁଣିବ। ଗୋଟେ ନିର୍ଦ୍ଦିଷ୍ଟ ବୟସ ଅଛି, ଠେକୁଆ କଇଁଛ ଗପ କହିଲେ ସେ ଅପଲଗ୍ନ ଚାହିଁବ। କିନ୍ତୁ ଗୋଟେ 22-24 ବର୍ଷ ପିଲାକୁ ଆପଣ ଠେକୁଆ କଇଁଛ ଗପ କହିବେ, ସେ ଶୁଣିବ? ତାହେଲେ ପିଲାର ମାନସିକତା ଦେଖିକି, ତା ବୌଦ୍ଧିକତା ଦେଖିକି ଆପଣ ତାକୁ ସେଇଭଳିଆ ଶିକ୍ଷା ଦିଅନ୍ତୁ। ଗୋଟେ ପିଲାର ମୁଣ୍ଡ ବିନ୍ଧୁଥିବ ବା ମୁଣ୍ଡରେ ବଥା ହଉଥିବ, ଆପଣ କହିବେ ମୁଁ ତାକୁ ବହୁତ ବଡ ବଡ ରୋଗର ମେଡିସିନ ଦେବି। ତାର ମୁଣ୍ଡ ବଥା ହେଇଛି, ଆପଣ ଯେତେ ପାଠ ପଢିଛି ସେ ମେଡିସିନ ଦେଲେ କଣ ହବ? ରୋଗ ଅନୁଯାୟୀ ଡାକ୍ତର ମେଡିସିନ ଦବ ନା ଡାକ୍ତର ଯାହା ପାଠ ପଢିଛି ସେ ମେଡିସିନ ଦବ? ସେମିତି ଶିକ୍ଷକ ଯାହା ପଢିଛି ପିଲାଙ୍କୁ ପଢେଇଦବ ନା ପିଲା ପାଇଁ ଯାହା ଆବଶ୍ୟକ ତାହା ପଢେଇବ? ବେଳେବେଳେ ଆଜିକାଲି ବି ଦେଖନ୍ତୁ, ଆମ ପାଠଚକ୍ର ମାନଙ୍କରେ ଅନେକ କହୁଛନ୍ତି ପାଠ ଲାଇନରେ ଲୋକମାନଙ୍କ ସଂଖ୍ୟା କମିଗଲାଣି।
ଲୋକମାନଙ୍କ ଲାଇନ ସଂଖ୍ୟା କାହିଁ କମିଗଲା? ଲୋକମାନେ ଯୋଉ କଥା ଶୁଣିବା ଦରକାର, ଯୋଉ କଥା ଶୁଣିବା ଆବଶ୍ୟକ, ସେଇ କଥା କହିଲେ ଲୋକମାନେ ଶୁଣିବେ ନା ଆମେ ଯାହା ଜାଣିଛୁ ସେଇ କଥା କହିଲେ ଲୋକମାନେ ଶୁଣିବେ? ଏଇଟା ଆମେ ବହୁତ ସମୟରେ ଦେଖନ୍ତିନି। କଥା ଜୀବନରେ ପ୍ରାକ୍ଟିକାଲ ଲୋକମାନେ ଗ୍ରହଣ କରିବେ, ଆଉ ଯଦି ଜୀବନରେ କଥା କାମରେ ଆସିବ ଲୋକମାନେ ବି ଗ୍ରହଣ କରିବେ। ବହୁତ ସମୟରେ ଆମେ ଏଇ ଦିଗକୁ ଅନେକ ବି ଗୁରୁତ୍ୱ ଦିଅନ୍ତିନି। ଯଦି ମନେ କରନ୍ତୁ କହିବା ଲୋକମାନେ କାହିଁକି ଲାଇନ କମିଗଲେ, କାହିଁକି ଲୋକମାନେ କମିଗଲେ, ଲୋକ କେମିତି ଆଗ୍ରହ ପ୍ରକାଶ କରିବେ ସେଇଭଳି ବି ପ୍ରସ୍ତୁତି ହେବା ଦରକାର। ମା ସେଇ କଥା କୁହନ୍ତି, ଶିକ୍ଷକ ଜଣେ ପିଲାଙ୍କୁ କେମିତି କ୍ଲାସରେ ପାଠ ପଢିବ ତା ପୂର୍ବରୁ କିଛି ପ୍ରସ୍ତୁତ ହବନି, ଆସି କେମିତି ପାଠ ପଢିବ? ଆଉ ଯାହାଟା ପଢିବ ପିଲା କାହିଁକି ଅନ୍ୟମନସ୍କ ବି ନ ହେବେ? ତେଣୁ ମା କହନ୍ତି ସବୁବେଳେ ପିଲାମାନଙ୍କର କିଛି ଦୋଷ ନାହିଁ, କିଛି ଭୁଲ ନାହିଁ, ଶିକ୍ଷକମାନଙ୍କର ସବୁ ଦୋଷ। କାହିଁକି ନା ପିଲାମାନଙ୍କୁ ସେମାନେ ଇଣ୍ଟରେଷ୍ଟିଂ କଲା ଭଳି ପାଠ ପଢି ପାରୁନାହାନ୍ତି। ଇଏ ହଉଛି ମାଙ୍କର ଶିକ୍ଷା। ପୂର୍ଣ୍ଣାଙ୍ଗ ଶିକ୍ଷା ହଉଛି ପିଲା ତ ଗୋଟେ ନିର୍ମଳ ଜଳାଧାର ଭଳି, ସେ ତ ଗୋଟେ ଫୁଟିଲା ଫୁଲ ଭଳି, ତାଙ୍କୁ ଠିକ ସୂର୍ଯ୍ୟାଲୋକ, ଠିକ ପବନ, ଠିକ ଜଳ ଦେଇଦେଲେ ସେ ତ ସୁନ୍ଦର ଭାବରେ ଫୁଟିବ। ତେଣୁ ତାଙ୍କୁ କାହିଁକି ଚାପ ଦିଆଯିବ? ହାଣ୍ଡି ଘୋଡେଇ ଦେଲା ଭଳି, ଗୋଟେ ବୋଝ ଘୋଡେଇ ଦେଲା ଭଳି, ଚାରା ଗଛରେ ଲଗେଇକି ଯଦି ଗୋଟେ ହାଣ୍ଡି ଘୋଡେଇ ଦେବେ ସେ ଗୋଲାପ ଗଛରେ କି ଫୁଲ ଫୁଟିବ? ତେଣୁ ବହୁ ସମୟରେ ଦେଖିବା କଥା ପିଲାମାନଙ୍କୁ କେମିତି ତିଆରି କରାଯାଏ, ଏଇଟା ଗୋଟେ ସବୁଠୁ ବଡ କଳା। ପରିବାର ଭିତରେ ପିତାମାତା କହନ୍ତୁ, ଶିକ୍ଷକ କହନ୍ତୁ, ସ୍କୁଲରେ ପିଲାଙ୍କୁ କେମିତି ଭାବରେ ସୁସନ୍ତାନଟି ତିଆରି କରିବେ, ଏ ଗୋଟେ ସବୁଠାରୁ ବଡ ଶିକ୍ଷା। ବହୁ ସମୟରେ ଛୋଟ ପିଲାମାନେ ଅଝଟ କରନ୍ତି। ଛୋଟ ପିଲା ଯେତେବେଳେ ଅଝଟ କରନ୍ତି, ଅନେକ ଘର ମା ମାନେ ପିଲାମାନଙ୍କୁ ଚାପୁଡ଼ା ମାରି ଶାସନ କରନ୍ତି। କେବେ ଭାବିଛନ୍ତି, କେବେ ଚିନ୍ତା କରିଛନ୍ତି, ପିଲାମାନଙ୍କୁ ଚାପୁଡ଼ା ମାରି ଶାସନ କଲେ ପିଲା ଭିତରେ କି ପ୍ରକାର ଭାବନା ତିଆରି ହୁଏ? ମା କହିଲେ ପିଲାଙ୍କୁ ଉଗ୍ର ଏବଂ ଅସାମାଜିକ କରିଦିଏ ଚାପୁଡ଼ା ମାଡ଼। ଏକଥା ବହୁତ ପିତା ଭାବନ୍ତିନି। ମାଡ଼ ଖାଇବା ଦ୍ୱାରା ପିଲାମାନେ ଉଗ୍ର ହୁଅନ୍ତି, ଅସାମାଜିକ ହୁଅନ୍ତି। ଏପରିକି ସେ କହୁଛନ୍ତି ଯୋଉମାନେ ପିଲାମାନଙ୍କୁ ସପ୍ତାହରେ ଥରେ ବି ମାଡ଼ ଦିଅନ୍ତି, 99% ପିଲାମାନେ ଅବାଟକୁ ଯିବାର ସମ୍ଭାବନା ଅଛି। ଏକଥା ଭଲ ଭାବରେ ମନେ ରଖନ୍ତୁ। ସପ୍ତାହରେ ଥରେ ମାଡ଼ ଖାଉଥିବା ପିଲାଟି ଅନେକ ସମୟରେ 99% ଅସାମାଜିକ ହେବାର ବା ଭୁଲ ବାଟ ଯିବାର ସମ୍ଭାବନା ଅଛି। ଏଇଟା ମନୋବୈଜ୍ଞାନିକ ମାନେ ଆଜିକାଲି କହୁଛନ୍ତି। ମାଡ଼ ଖାଇବା ଦ୍ୱାରା ମା କହୁଛନ୍ତି ପିଲା ଭିତରେ 6ଟି ଗୁଣ ଡେଭଲପ କରେ, 6ଟି ଗୁଣ ବଢିଯାଏ। ପ୍ରଥମ କଥା ହଉଛି ଠକିବା, ମିଛ କହିବା। ପିଲା ମାଡ଼ ଖାଇଲା ମାନେ ମିଛ କହିବା ଆରମ୍ଭ କରିବ, ତା କାମରେ ଠକିବାକୁ ଆରମ୍ଭ କରିବ। କାରଣ ମାଡ଼ରୁ ରକ୍ଷା ପାଇବା ପାଇଁ, ମାଡ଼ ଦାରୁ ଉଦ୍ଧାର ପାଇବା ପାଇଁ ସେ କୌଣସି ଗୋଟେ ମିଛର ଆଶ୍ରୟ ନେଇଯିବ। ତେଣୁ ପିଲା ଯେତେବେଳେ ବଡ ହେଲେ ମିଛ କହୁଛି ଆମେ କହୁଛୁ, ତା କାରଣ ହଉଛି ପିଲାଦିନେ ନିଶ୍ଚୟ ସେ ମାଡ଼ ଖାଇଛି। ଗୋଟାଏ ଗୋଟେ ମିଛ, ଗୋଟା ଗୋଟେ ମିଛ ମିଶି ମିଶି ପରବର୍ତ୍ତୀ ସମୟରେ ମିଛଟା ବଢି ଯାଇଛି। ପ୍ରଥମ କଥା ମା କହିଲେ ମାଡ଼ ଖାଇଲେ ପିଲା ମିଛ କହିବା ନିଶ୍ଚୟ ଆରମ୍ଭ କରିବ। ପରୀକ୍ଷା କରି ଆମେ ଦେଖିବା, ଆମେ ଯୋଉମାନେ ବଡମାନେ ବି ଜୀବନରେ ମାଡ଼ ଖାଇଛନ୍ତି ବୋଲି ମିଛ କହିବା ଷ୍ଟାର୍ଟ କରିଛନ୍ତି। ଦ୍ୱିତୀୟ କଥା ମା କହିଲେ ମାଡ଼ ଖାଇଲେ ପିଲା ନିଷ୍ଠୁର ହବ। ମାଡ଼ ଖାଇଲେ ନିଷ୍ଠୁର ମାନେ ସିଏ ମାଡ଼ ଖାଇଛି ମାନେ ଆଉ ଜଣକୁ ମଧ୍ୟ ସେ ମାରିବା ମନ କରିବ। ଆଜିକାଲି ବହୁ ସ୍କୁଲ ମାନଙ୍କରେ ଯୋଉମାନେ ରିଟାୟାର୍ଡ ହେବାକୁ ଯୋଉମାନଙ୍କ ସମୟ ଆସିଲାଣି ଶିକ୍ଷକ ଦେଖିବେ, ସେମାନେ ବେଳେ ପିଲାଙ୍କୁ ରାଗିକି କହନ୍ତି, ଆମ ପିଲାଦିନେ ଆମ ପିଠିରେ ଛାଟ ଭାଙ୍ଗି ଯାଉଥିଲା, ମାଡ଼ ଖାଇକି ଆମ ପିଠିରୁ ରକ୍ତ ବାହାରି ପଡ଼ିଲା, ଆଉ ଆମେ ତମକୁ ଛାଡ଼ିବୁ? ପିଲାଦିନେ ମାଡ଼ ଖାଇଛନ୍ତି ବୋଲି ସେମାନେ ସୁଝାନ୍ତି। ସେମାନେ କେତେ ମାଡ଼ ଖାଇଛନ୍ତି, କେତେ ଦଣ୍ଡ ପାଇଛନ୍ତି, ଆଉ ସିଏ କେମିତି ବିନା ବାଡ଼ିରେ କେମିତି ପାଠ ପଢିବେ? ପିଲାମାନଙ୍କୁ ଦଣ୍ଡ ଯେ ରହିବନି ସେ କଥା ମାଗି କଣ, ଦଣ୍ଡ ରହିବ, ଦଣ୍ଡ ଅଲଗା ପ୍ରକାର। ମାଡ଼ଟା କଣ ଦଣ୍ଡରେ ଯାଉଛି କି? ମାଡ଼ ଅତ୍ୟାଚାର ଯାଉଛି, ମାଡ଼ଟା ଦଣ୍ଡରେ ଯାଏନି। ପିଲାଟେ କ୍ଲାସରେ ଅନ୍ୟମନସ୍କ ହଉଛି, ଘରେ ସହଯୋଗ ହଉନି, ଆପଣ ତାକୁ କହିବେ ଆଜି ଟିଭି ଦେଖିପାରିବୁନି, ସେଟା ତା ପାଇଁ ପନିଶମେଣ୍ଟ। ଏ ବର୍ଷ ପିକନିକ ଯାଇପାରିବୁନି, ସେଇଟା ପନିଶମେଣ୍ଟ। କି ଆଜି ତୋ ସାଙ୍ଗରେ ମୁଁ ଦିନ ସାରା କଥା ହେବିନି, ସେଇଟା ପନିଶମେଣ୍ଟ। ପିଲା ଚିନ୍ତା କରିବ। କିନ୍ତୁ ତାକୁ ମାରିବା ମାନେ ଏ ତ ପଶୁକୁ ଅତ୍ୟାଚାର କଲା ଭଳିଆ ହେଇଯାଏ। ମା କହିଲେ ପିଲା ମାଡ଼ ଖାଇବା ଦ୍ୱାରା ନିଷ୍ଠୁର ହେଇଯାଏ। ତୃତୀୟ ହଉଛି ଖରାପ ବ୍ୟବହାର ପାଇଁ ଅନୁତାପ ନ କରିବା। ଖରାପ ବ୍ୟବହାର ପାଇଁ ମାନେ ମା କହିଛନ୍ତି 9-10 ବର୍ଷ ପିଲାମାନେ ଗୋଟେ ଖରାପ କାମ କରିବା ଆଉ ଖରାପ ହେବା ୟାର ନିର୍ଣ୍ଣୟ ତାଙ୍କ ବାହାରେ ଆସିନଥାଏ। ଖରାପ କାମ କଣ, ଖରାପ କଣ? ଧରନ୍ତୁ ଗୋଟେ କାମଟା ଖରାପ କାମଟା ଜଣେ କରିଦେଲା, ତାକୁ ଯେତେବେଳେ ଜଣେ କହନ୍ତି ତୁ ଏଡେ ଖରାପ ପିଲା, ଏଡେ ଖରାପ ଲୋକଟା, ପିଲାଟି ଭାବେ ସତରେ ବୋଧେ ମୁଁ ଖରାପ। ଖରାପ କାମ ଆଉ ନିଜେ ଖରାପ, ଏଇ ନିର୍ଣ୍ଣାତ୍ମକ ଜ୍ଞାନ ତା ପାଖକୁ ଆସିନଥାଏ। ଖରାପ କାମଟା ତା ଦ୍ୱାରା ହେଇଗଲା, ସିଏ କାହିଁ ଖରାପ ହବ? ଧରନ୍ତୁ ଘରକୁ ଗୋଟେ କୁକୁର ପଶିଗଲା, କୁକୁର ଘର କାହିଁକି ମାଲିକ ହବ? ସେମିତି ପିଲାଟା ଭିତରେ କୌଣସି ଏକ ଦୁଷ୍ଟ ବୁଦ୍ଧି ବା ଦୁଷ୍ଟ ଇଚ୍ଛା ବା ଦୁଷ୍ଟ ବାତାବରଣ ତା ଭିତରେ ପ୍ରବେଶ କରିଲା, ଭୁଲ କାମଟା କରିଦେଲା, କିନ୍ତୁ ପିଲାଟା କାହିଁ ଦୁଷ୍ଟ ହେଇଯିବ, ଖରାପ କାହିଁ ହେଇଯିବ? କିନ୍ତୁ ସେଇ ଟିକେ ଭୁଲ ପାଇଁ ଆମେ ପିଲାଟା କହୁ ଏଡେ ଖରାପ ପିଲା ତୁ, ପିଲା ଭାବେ ବୋଧେ ମୁଁ ଖରାପ। ତା ଭିତରେ ଏଇ ଭାବନା କଣ କରେ, ଧୀରେ ଧୀରେ ତାକୁ ମଧ୍ୟ ଅଧିକ ଖରାପ ଆଡକୁ ନେବାକୁ ସାହାଯ୍ୟ କରେ। ସେ ଜାଣିପାରେନି ଖରାପ କାମ କଣ, ନିଜେ ଖରାପ କଣ। ପୁଣି ମା କହୁଛନ୍ତି ଜିନିଷପତ୍ର ଭାଙ୍ଗିବା ଆରମ୍ଭ କରିବ। ମାଡ଼ ଖାଇଲେ ସେ ନିଶ୍ଚୟ ଘର ଭିତରେ କିଛି ଜିନିଷପତ୍ର ଫୋପାଡ଼ିବ, ନହେଲେ ଭାଙ୍ଗିବ। ଆଉ ଗୋଟେ କଥା କହୁଛନ୍ତି ସ୍କୁଲରେ କେବେ ସହଯୋଗୀ ହବନି। ମାଡ଼ ଖାଇଲେ ପିଲା ନିଶ୍ଚୟ ଲେଟ୍ରେ ଆସିବ, ନହେଲେ କ୍ଲାସରୁ ବସିକି ଉଠିକି 3-4 ଥର ପଳେଇବ, କୋଉଠି ନା କୋଉଠି ଭୁଲ ତ୍ରୁଟି କରିବ ଏବଂ ଶିକ୍ଷକମାନଙ୍କ ପାଇଁ ଅସୁବିଧା ସୃଷ୍ଟି କରିବ। ଶିକ୍ଷକ ପାଠ ପଢିବାରେ ଯେତିକି ସହଯୋଗ ପିଲାଟି କରିପାରିଥାନ୍ତା, ସେ ମୋଟେ ପାଠ ପଢାରେ ସହଯୋଗ କରିବ ନାହିଁ।
ଟାସ୍କ ଠିକ ଭାବରେ ଦବ ନାହିଁ, ସାର୍ଙ୍କ କଥାକୁ ଶୁଣିବ ନାହିଁ। ଏମିତି କୋଉଠି ନା କୋଉଠି ମାଡ଼ ଦ୍ୱାରା ଏଇ ଗୁଣ ସବୁ ତା ଭିତରେ ଡେଭଲପ କରେ। ମା ସେଥିପାଇଁ କହିଛନ୍ତି, ଘରମାନଙ୍କରେ ପିତାମାତା କଳି କରିବେ ନାହିଁ। ଏବଂ କଳି କରିବା ଦ୍ୱାରା କଣ ହୁଏ, ପିଲାମାନଙ୍କର ଅଜାଣତରେ ତାଙ୍କ ସୂକ୍ଷ୍ମରେ କି ପ୍ରକାର ଭାବନା ପ୍ରବେଶ କରେ। ଏପରିକି ଦେଖନ୍ତୁ, ଘରମାନଙ୍କର ସବୁ କୋଉ ଶବ୍ଦ ବ୍ୟବହାର କରନ୍ତି, କହନ୍ତିନି ଘରମାନଙ୍କରେ, ତୁମ ବଂଶର ତ ଏଇଟା ପ୍ରଭାବ, ଆଉ କଣ କରିବ ତମେ, ଏଇ ଶବ୍ଦ ସବୁବେଳେ ପ୍ରୟୋଗ କରନ୍ତି। ତୁମ ଘର ସଂସ୍କୃତ ଏଇଭଳିଆ, ଆଉ ତମେ କଣ ଜାଣିଛ, ତୁମ ଲାଳନ ପାଳନ ତ ଖରାପ, ତମକୁ କହିକି ଲାଭ କଣ, ତୁମ ପରିବାର କୋଉ ପ୍ରଭାବ ତମ ଉପରେ ପଡିଛି। ଏ ଶବ୍ଦ କି ମାରାତ୍ମକ ଶବ୍ଦ, ଆଉ ପାଠ ତ ପଢିନ କେମିତି ବୁଝିବ? ଅନେକ ଏଇଟା ପିତାମାନେ ଅନେକ ସମୟରେ ପିଲାମାନଙ୍କ ସମ୍ମୁଖରେ ମା ମାନଙ୍କୁ କହନ୍ତି। ଆଉ ମା ମାନେ ଥିବେ, ମୋ ବାପ ଘର ବହୁତ ଥିଲା ବାଲା, ତମର କଣ ଥିଲା କି, ମୁଁ ଆଣିଛି ବୋଲି ତମ ଘରେ ସବୁ ଜିନିଷ ଅଛି। ଏଇ ସବୁ ଶବ୍ଦ ପିଲାମାନଙ୍କ ଚେତନା ଭିତରେ କି ପ୍ରଭାବ ପଡେ ଜାଣନ୍ତି ନାହିଁ। ପିଲାମାନେ ଗୋଟେ ଅଲେଖା ସ୍ଲେଟ ନୁହେଁ କି ଗୋଟେ ମାଟି ପିଣ୍ଡୁଳା ନୁହେଁ, ବୁଝିବା ଏ କଥା। ଆମେ ବହୁତ ସମୟରେ ବାପା ମା ଭାବନ୍ତି ପିଲାମାନେ ମାଟି ପିଣ୍ଡୁଳା, ତାଙ୍କୁ ଆମେ ମୋଡ଼ିକି ଚକଟିକି କାଦୁଅକୁ ଯେମିତି କହିବା, ହାତୀ କରିବା, ବେଙ୍ଗ କରିବା, ସାପ କରିବା, ଯାହା ଚାହିଁବା ତା କରିବା। ମା କହିଲେ ପିଲାମାନେ ମାଟି ପିଣ୍ଡୁଳା କାହିଁକି ହେବେ? ପିଲାମାନେ ମାଟି ପିଣ୍ଡୁଳା ନୁହଁ, ଅଲେଖା ସ୍ଲେଟ ନୁହଁ, ଆପଣ ତାଙ୍କ ଉପରେ ଯାହା ଲେଖିବେ ତା ଲେଖିଯିବ। ଅନେକ ତ କହନ୍ତି ନା, ପିଲାମାନେ ଲଟା ବେଳେ ତାଙ୍କୁ ଯୁଆଡେ ମାଡ଼ିଦେବ ମାଡ଼ିଯିବେ, ସେ ମାଟି ପିଣ୍ଡୁଳା, ତାଙ୍କୁ ଯେମିତି ଚାହିଁବ ମାଟିଦେବେ। ମା କହିଲେ ଏଇଟା ଗୋଟେ ବର୍ବରତା। ଯୋଉ ପିଲା ପିତାମାତା କହନ୍ତି ପିଲାମାନେ ମାଟି ପିଣ୍ଡୁଳା, ଶିକ୍ଷକ ଯୋଉମାନେ କହନ୍ତି ପିଲାମାନେ ମାଟି ପିଣ୍ଡୁଳା, ତାଙ୍କୁ ଯେମିତି ଛାଞ୍ଚରେ ଗଢିବ ସେମିତି ହେବେ। ମା କହିଲେ ବର୍ବରତା, ଏଇଟା ଶିକ୍ଷକ ନିଷ୍ଠୁର ପଣିଆ। ପିଲାମାନେ କାହିଁକି ମାଟି ପିଣ୍ଡୁଳା ହେବେ? ପିଲାମାନଙ୍କ ଭିତରେ ଆତ୍ମାଟି ଅଛି, ବିବର୍ତ୍ତନ ଧାରାରେ ସେମାନେ ଗୋଟେ ଆତ୍ମା, ତାଙ୍କ ଭିତରେ ଅନେକ ସମ୍ଭାବନା ଅଛି, ସେମାନେ ଯାହା ହବା ପାଇଁ ଆସନ୍ତି ତାହା ହିଁ ହେବେ। ତେଣୁ ତମେ କେମିତି ତାଙ୍କୁ ସାପ କରିଦବ, ବେଙ୍ଗ କରିଦବ, କେମିତି କଣ କରିଦବ? ମାଟିର ସ୍ୱାଧୀନତା ନାହିଁ। ସିଏ ଗୋଟେ ମୂର୍ତ୍ତିକା, ସେ ଗୋଟେ ମୃନ୍ମୟ, ପିଲାଟି ଭିତରେ ଚେତନା ଅଛି, ସିଏ ଗୋଟେ ଚିନ୍ମୟ, ଯିଏ ଯାହା ଭିତରେ ଚେତନାଟି ଅଛି ସେଇ ଚେତନାଟିକୁ ତମେ ବଦଳେଇ ଦବ କେମିତି? ପ୍ରତି ପଥର ଖଣ୍ଡ ଭିତରେ ଗୋଟେ ସୁନ୍ଦର ମୂର୍ତ୍ତିରେ ଲୁଚିକି ଅଛି କି ନାହିଁ? ଯେମିତି ପ୍ରତି ପଥର ଖଣ୍ଡ ଭିତରେ ଗୋଟେ ସୁନ୍ଦର ମୂର୍ତ୍ତି ଲୁଚିକି ଅଛି, ସେମିତି ପ୍ରତ୍ୟେକ ଶିଶୁମାନଙ୍କ ଭିତରେ ଗୋଟେ ମହାନତମ ଦେବତାଟି ଲୁଚିକି ଅଛନ୍ତି ନାହିଁ? କିନ୍ତୁ ସେଥିପାଇଁ ଶିଶୁମାନଙ୍କୁ ମଧ୍ୟ ବେଳେବେଳେ ଅନ୍ୟମାନେ ବି ନମସ୍କାର ହୁଅନ୍ତି, ସାଧୁ ସନ୍ତମାନେ ସମସ୍ତଙ୍କୁ ନମସ୍କାର ହୁଅନ୍ତି। ଆମେ ବୁଝିବା କଥା, ଏ ସଂସାରରେ କେହି ବି ନିରର୍ଥକ ନୁହଁ, କେହି ବି ମଧ୍ୟ ବ୍ୟର୍ଥ ନୁହଁ। ଛୋଟ ପିଲାଟି ହେଲେ ବୋଲି ଆମେ କେମିତି କହିବା? ଯେମିତି କହିଲି, ଆବ୍ରାହମ ଲିଙ୍କନଙ୍କ ଭିତରେ ଆମେରିକା ରାଷ୍ଟ୍ରପତି ଲୁଚିକି ଥିଲା, ବା ଆମ ଦେଶର ଯେ ବିଖ୍ୟାତ ବ୍ୟକ୍ତି ଏପିଜେ ଅବଦୁଲ କାଲାମ, ତାଙ୍କ ଭିତରେ ରାଷ୍ଟ୍ରପତି ହେବାର ଗୁଣ ଲୁଚିକି ଥିଲା, କି ସେ କହିବ? ପିଲାଦିନେ 7-8 ବର୍ଷ ବୟସରେ ରାମେଶ୍ୱରମ ରାସ୍ତାରେ ସେ ଦିନେ ଆକାଶକୁ ଅନେଇଛନ୍ତି ଅବଦୁଲ କାଲାମ। ଆକାଶକୁ ଅନେଇଲା ବେଳେ ବଗମାନେ ଉଡି ଯାଉଛନ୍ତି ଧାଡ଼ିରେ। ସେ ବଗମାନଙ୍କୁ ଦେଖି ଭାବୁଛନ୍ତି, ମୁଁ ବି ଦିନେ ଏମିତି ଆକାଶରେ ଉଡନ୍ତିନି। ପିଲାଦିନେ ଭାବନା ଏମିତି ଅନେକ ପିଲାମାନେ ଭାବନ୍ତି। ଭାବିଦେଲେ ସେଦିନ ବଗମାନେ ଯେମିତି ଆକାଶରେ ଉଡୁଛନ୍ତି, ମୁଁ ବି ଦିନେ ଏମିତି ଆକାଶରେ ଉଡନ୍ତି ନାହିଁ। ଦେଖନ୍ତୁ, ସେଇ ଭାବନା ପରବର୍ତ୍ତୀ ସମୟରେ ତାଙ୍କୁ ଦିନେ ଆକାଶରେ ଉଡେଇଲା। ସେ ଲେଖିନାହାନ୍ତି ବା କହୁନାହାନ୍ତି, ମୁଁ ବୈଜ୍ଞାନିକ ହେଲା ପରେ ମୋ ପାଣ୍ଡିତ୍ୟ ବା ମୋ ପାଠ, ମୋ ଯୋଗ୍ୟତା ମୋତେ ଆକାଶରେ ଉଡେଇଲା, ମୁଁ ରାଷ୍ଟ୍ରପତି ହେଲା ପରେ ମୋର ଯୋଗ୍ୟତା ମୋତେ ଆକାଶରେ ଉଡିଲା। ସେ କହୁଛନ୍ତି ଭଗବାନ ଅନ୍ତର୍ଯାମୀ, ସମସ୍ତଙ୍କ ମନ କଥା ଜାଣନ୍ତି। ପିଲାଦିନେ ଯେହେତୁ ମୋ ଭିତରେ ଇଚ୍ଛା ଥିଲା, ଗୋଟେ ଭାବନା ଥିଲା, ମୁଁ ଏମିତି ଆକାଶରେ ଉଡନ୍ତି କି, ଭଗବାନ ଭିତରେ ଅଛନ୍ତି ତ, ସିଏ ଜାଣିକି ଦିନେ ମତେ ଆକାଶରେ ଉଡ଼ିବାର ସୁଯୋଗ ଦେଲେ। ସେଥିପାଇଁ ସେ କହନ୍ତି ପିଲାମାନେ ଉଚ୍ଚ ସ୍ୱପ୍ନ ଦେଖନ୍ତୁ। ସେ ତ ଭାରତବର୍ଷ କଣ, ପୃଥିବୀର ରାଷ୍ଟ୍ରପତି ସମୟରେ ବା ତାଙ୍କର କାର୍ଯ୍ୟକାଳ ଭିତରେ ଯୁଆଡେ ଯାଇଛନ୍ତି ବହୁତ ପିଲାମାନଙ୍କୁ ସେ ଭେଟିଛନ୍ତି, ଅନେକ ଛାତ୍ରଛାତ୍ରୀଙ୍କୁ ଭେଟିଛନ୍ତି, ଏବଂ ସବୁବେଳେ ସେ ଗୋଟିଏ କଥା କହନ୍ତି, ପିଲାମାନେ ସ୍ୱପ୍ନ ଦେଖ। ସ୍ୱପ୍ନ କଣ? ରାତିରେ ଶୋଇକି ସ୍ୱପ୍ନ ନୁହଁ, ଯୋଉ ସ୍ୱପ୍ନ ଦେଖ ତାକୁ ଜୀବନରେ ପୂରଣ କରିବାର ସ୍ୱପ୍ନ ଦେଖ। ତେଣୁ ଏଇଭଳିଆ ଦିନେ ଆକାଶରେ ମୁଁ ଯଦି ଉଡନ୍ତି କି, ଏଇ ଭାବନା ତ ତାଙ୍କୁ ଦିନେ ଏତେ ବଡ କରିଦେଲା। ତେଣୁ ପିଲାମାନଙ୍କ ଭିତରେ ଏଇ ଭାବନାକୁ ପ୍ରବେଶ କରିବା କାମ ଏଇଟା ପିତାମାତା ବା ଶିକ୍ଷକ ବ୍ୟତୀତ ଆଉ କିଏ ସେ କରିପାରିବ କହନ୍ତୁ? ଏଇ କାମ କିଏ ସେ ଆଉ କାହା ପାଖରେ ଦାୟିତ୍ୱ ଅଛି? ଆଜି ଆମ ଦେଶରେ ଶିକ୍ଷା ସଚେତନତା ବହୁତ ବଢିଗଲାଣି। ପୂର୍ବ କାଳରେ କେବଳ ଖାଲି ବ୍ରାହ୍ମଣ ଘର ପିଲାମାନେ ପାଠ ପଢୁଥିଲେ, ଆଜି ଆଉ ସେମିତି ନାହିଁ। ବର୍ତ୍ତମାନ ସବୁ ସ୍ତରରେ ସବୁ ପରିବାରରେ ବର୍ତ୍ତମାନ ପାଠ ପ୍ରତି ଲୋକମାନେ ଆଗ୍ରହ ହେଲାଣି। ଯୋଉ ପରିବାରରେ କେହି ଜଣେ ବି ପାଠ ପଢୁଥିଲେ, ଆଜି ଦେଖନ୍ତୁ ସେଇ ପରିବାରରେ ଅନେକ ପିଲାମାନେ ବହୁତ କୃତିତ୍ୱର ସହିତ ପାଠ ପଢିକି ପ୍ରଦର୍ଶନ କରୁଛନ୍ତି। ଏବଂ ଛାତ୍ରଛାତ୍ରୀମାନଙ୍କ ବର୍ତ୍ତମାନ ଜୀବନ ଧୀରେ ଧୀରେ ଗୋଟେ ଯାନ୍ତ୍ରିକ ହେଇଯାଉଛି। ପିଲାମାନେ ବହୁତ ପାଠ ପଢୁଛନ୍ତି ସତ, କିନ୍ତୁ ଜୀବନ ଗୋଟେ ଯାନ୍ତ୍ରିକ ହେଇଯାଉନି କି? କେବଳ ଖାଲି ପାଠ ପଢା, କେବଳ ପାଠ ପଢା, ପାଠ ପଢା ତ ଆଉ ସେମାନଙ୍କ ଭିତରେ ଆଉ କଣ ଚିନ୍ତା, କଣ ଭାବନା ଅଛି? ଅନେକ ସମୟରେ ଯୋଉ ଉପର ବେଳା ଟିକେ ଖେଳିବା କଥା, ସେ ଖେଳ ସମୟରେ ମଧ୍ୟ ପିଲାମାନେ ବହି ଖାତା ଧରି ବସୁଛନ୍ତି। ତାମାନେ ଜୀବନଟା ବର୍ତ୍ତମାନ ଗୋଟେ ଯାନ୍ତ୍ରିକ ଯନ୍ତ୍ର ଭଳିଆ। ଯୋଉ ପିଲାମାନେ ଜୀବନରେ ଏତେ ସମୟ ପାଠ ପଢୁଛନ୍ତି, ଏତେ ସମୟ ଦଉଛନ୍ତି, ଯଦି ଆକସ୍ମିକତା ବଶତଃ ସେଇ ପିଲାମାନଙ୍କ ଭିତରେ ବାଇଚାନ୍ସ ଯଦି ପଢୁ ପଢୁ ରେଜଲ୍ଟ ଯଦି ଖରାପ ହେଇଗଲା, ଯଦି ରେଜଲ୍ଟ ଟିକେ ଖରାପ ହେଇଗଲା, ସେଇ ପିଲାମାନେ ଘରୁ ଲାଞ୍ଛନା, ଗଞ୍ଜଣା, ଗାଳି, ଅପମାନ କେତେ ପ୍ରକାର ସହୁନାହାନ୍ତି। କେବେ ଭାବନ୍ତିନି ଏତିକି କମ ବୟସର ପିଲାଟିଏ, 16 ବର୍ଷ ପିଲାଟିଏ, 18 ବର୍ଷ ପିଲାଟିଏ ବା 20 ବର୍ଷ ପିଲାଟିଏ କେତେ ପରିଶ୍ରମ କରୁଛି, ତା ସାଙ୍ଗରେ ମଧ୍ୟ ପୁଣି ଲାଞ୍ଛନା ଗାଳି ପାଇଲେ ପିଲା ଭିତରେ କି ପ୍ରକାର ମାନସିକ ତିଆରି ହେବ? ତେଣୁ ଶବ୍ଦ ବ୍ୟବହାର, ତାଙ୍କ ସହିତ ଯୋଉ ଆଚରଣ କେମିତି ହେବା କଥା, ଏଇଟା ମଧ୍ୟ ପରିବାର ତରଫରୁ ବା ପିତାମାତାଙ୍କ ତରଫରୁ ବା ସ୍କୁଲର ଶିକ୍ଷକଙ୍କ ତରଫରୁ ବହୁତ କିଛି ପିଲାମାନେ ଆଶା କରନ୍ତି। ଗୋଟେ ମଞ୍ଜି ଯେତେବେଳେ ଆଉ ଗୋଟେ ଗଛ ହବ ଏବଂ ସେଇ ଗଛ ଯେତେବେଳେ ପୁଣି ମଞ୍ଜି ସୃଷ୍ଟି କରିପାରିବ, ଆପଣ କହିବେ ସେଇ ଏଇଟା ହଉଛି ମଞ୍ଜିର ସଫଳତା। ମଞ୍ଜିଟା ଗୋଟେ ଗଛ ତିଆରି କଲା ଏବଂ ସେଇ ଗଛରୁ ପୁଣି ଫଳ ହେଇକି ମଞ୍ଜି ପାକଳ ହେଇକି ଯେତେବେଳେ ଆଉ ଗୋଟେ ଗଛ ସେ ତିଆରି କରିବ, ସେଇଟା ହେଲା ମଞ୍ଜିର ସଫଳତା। ଗୋଟେ ପିଲାର ଜୀବନ ସଫଳ ବୋଲି କେତେବେଳେ କୁହାଯିବ? ତା ପାଠପଢା ଜୀବନ, ତା ପାରିବାରିକ ଜୀବନ, ତା ସାଂସ୍କୃତିକ ଜୀବନ, ସାମାଜିକ ଜୀବନ, ସବୁ ଜୀବନ ଯଦି ପିଲାଟି ସଫଳ ହେଇଗଲା, ଯଦି ସୁଖ ରହିଲା, ଯଦି ଶାନ୍ତି ରହିଲା, ଆପଣ କହିବେ ତାକୁ ସଫଳ ଜୀବନ। ଆଜି ଦେଖନ୍ତୁ, ଆପଣମାନେ ଜାଣିଛନ୍ତି, ଜଣେ ଜଣେ ଆଜିକାଲି ଅଛନ୍ତି ମହାନ ମହାନ କ୍ରୀଡ଼ାବିତ୍, କ୍ରୀଡ଼ାରେ ବହୁତ ସଫଳ, କିନ୍ତୁ ପାରିବାରିକ ଜୀବନ ବହୁତ ଦୁର୍ବିଷହ। ଜଣେ ଅଭିନେତା ଜୀବନରେ ବହୁତ ସଫଳ, ପାରିବାରିକ ଜୀବନରେ କି ଭୟଙ୍କର ଅବସ୍ଥା। ଜଣେ ରାଜନୀତିଜ୍ଞ, ରାଜନେତା ହିସାବରେ ବହୁତ ତାଙ୍କ ନାଁ ଅଛି, ପାରିବାରିକ ଜୀବନରେ କି ଭୟଙ୍କର ଅବସ୍ଥା। ଆପଣ ତ ଜାଣିଛନ୍ତି, ଡାକ୍ତର ଚାକିରି କରିକି ମଧ୍ୟ ମଣିଷଟାକୁ କାଟିକି 50 ଖଣ୍ଡ 52 ଖଣ୍ଡ କରି ଟିଫିନ କରି ଭର୍ତ୍ତି କରିବା, ଏ ତ ସମ୍ବାଦପତ୍ର ଆମେ ପଢୁଥିଲେ। ଆଇଏଏସ୍ ଅଫିସର ହେଇକି ମଧ୍ୟ ବାପାଙ୍କୁ ଗୁଳି କରିବା, ମାକୁ ଗୁଳି କରିବା ବା ପୁଅ ଝିଅଙ୍କୁ ଗୁଳି କରିବା, ଏ କଥା ବି ଆମେ ପଢୁଥିଲେ। ତାହେଲେ ବ୍ୟକ୍ତି ଏଇଟାକୁ ଆମେ କହିବା କି ସଫଳ ଜୀବନ? ପାଠ ପଢିକି ସବୁଥିରେ first class, first class, first class ହେଇକି ଯାଇକି ଯେତେବେଳେ ଜଣେ ପାରିବାରିକ ଜୀବନ ଭଲ ରହିପାରୁନି, ସାମାଜିକ ଜୀବନ ଭଲ ରହିପାରୁନି, ଏଇଟାକୁ ଆମେ ସଫଳ ଜୀବନ କେମିତି କହିବା? ଏଇଭଳିଆ ଜୀବନ ଆଜି ଦୁର୍ବିଷହ ହେଇଯାଉଛି। ଭଗବାନ ପ୍ରତ୍ୟେକ ମଣିଷଙ୍କ ଭିତରେ ଅନେକ ପ୍ରକାର ଗୁଣ ଦେଇଛନ୍ତି, ଯେମିତି ଧୈର୍ଯ୍ୟ କହନ୍ତୁ, ପରୋପକାର କହନ୍ତୁ, ସହନଶୀଳତା କହନ୍ତୁ, ଜ୍ଞାନ କହନ୍ତୁ, ବହୁତ ଗୁଣ ଆମକୁ ଦେଇଛନ୍ତି। ତେଣୁ ସେଇ ଗୁଣକୁ ଯଦି ଜୀବନରେ ଆମେ ନ ବଢେଇକି ଯଦି ଖାଲି ଗୋଟାଏ ପ୍ରକାର ଦିଗରେ ଜଣେ ଉଠି ଚାଲିଲା, ତାହେଲେ ଜୀବନଟା ସଫଳ ବୋଲି କେମିତି କୁହାଯିବ? ଗଛରେ ଆପଣ ସାର ଦେଲେ, ଖତ ଦେଲେ, ସବୁ ଦେଲେ, କିନ୍ତୁ ସଫଳ ଗଛ ବୋଲି କେତେବେଳେ କୁହାଯିବ? ସଫଳ ଗଛ ବୋଲି କୁହାଯିବ ସେ ଗଛ ଯେତେବେଳେ ଫଳ ଫଳିବ। ସାର ଦେଲେ, ଖତ ଦେଲେ, ଗଛରେ କିନ୍ତୁ ଫଳ ନାହିଁ, ସେଟା ସଫଳ ହେଲେ କେମିତି କୁହାଯିବ? ଗୋଟେ ମଣିଷ ଯଦି ଶାନ୍ତିରେ ଯଦି ରହୁନାହିଁ, ଯଦି ଭଲ ରହୁନାହିଁ, ଯେତେ ପାଠ ପଢିକି ଯେତେ ଅର୍ଥ ରୋଜଗାର କରିକି ଯାହା କଲେ ମଧ୍ୟ ଜୀବନଟାକୁ ସଫଳ ହେଲେ କେମିତି କୁହାଯିବ? ତେଣୁ ଏଇ ଦୃଷ୍ଟିରେ ଆମେ ବୁଝିବା, ପଶୁଟେ ମଧ୍ୟ ସିଏ ମଧ୍ୟ ବଞ୍ଚୁଛି, ପକ୍ଷୀଟେ ମଧ୍ୟ ସିଏ ମଧ୍ୟ ବସା କରି ବଞ୍ଚୁଛି। ଆମେ ସେଇଥିପାଇଁ ବଞ୍ଚିବା କି? ଗୋଟେ ମନୁଷ୍ୟ ସତ୍ତାଟିଏ ବା ମନୁଷ୍ୟ ଶିଶୁଟିଏ ସିଏ କେବଳ ଖାଲି ଖାଦ୍ୟ ଖାଇବା ବଞ୍ଚିବ କି? ପଶୁ ପକ୍ଷୀମାନଙ୍କର ଯେମିତି ଖାଦ୍ୟ ଖୋଜିବା ଲକ୍ଷ୍ୟ, ଆମ ଲକ୍ଷ୍ୟ ଖାଲି ସେମିତି ଖାଦ୍ୟ ଖୋଜିବା ହବ କି? ମଣିଷଟା କଣ କେବଳ ଖାଲି ଖାଇବା ପାଇଁ ବଞ୍ଚିବ? ତା ଜୀବନରେ ସ୍ୱାମୀ ବିବେକାନନ୍ଦ କହୁଥିଲେ, ଗୋଟେ ପିଲାଟି ତା ଜୀବନରେ ଦିଟା କଥା ସଞ୍ଚୟ କରୁ, ଜ୍ଞାନ ସଞ୍ଚୟ କରୁ, ଶକ୍ତି ସଞ୍ଚୟ କରୁ। କାହିଁକି ନା ଯିଏ ସଞ୍ଚୟ କରିଥାଏ ସେ ଖର୍ଚ୍ଚ କରେ। ଯାହା ଘରେ ନାହିଁ ସେ କେମିତି ଖର୍ଚ୍ଚ କରିବ? ଟଙ୍କା ସିନା ଯିଏ ବ୍ୟାଙ୍କରେ ଖର୍ଚ୍ଚ କରିବ। ଯିଏ ଜୀବନରେ ସିନା ଜ୍ଞାନ ସଞ୍ଚୟ କରିଛି ଜୀବନରେ ଖର୍ଚ୍ଚ କରିବ। ଯୋଉ ପିଲାଟି ଠିକ ସମୟରେ ପାଠ ଭଲ ପଢି ନାହିଁ, ଠିକ ଜ୍ଞାନକୁ ଜୀବନରେ ଆହରଣ କରିନାହିଁ, ଜୀବନରେ ଯେତେବେଳେ ହତାଶା ଆସିବ, ନିରାଶା ଆସିବ, ଅବସାଦ ଆସିବ, ସେଇ ସମୟରେ କି ଜ୍ଞାନ ରଖିଛେ ତାକୁ ହତାଶା, ନିରାଶା, ଅବସାଦ ରକ୍ଷା କରିବ? ଏବଂ ଶକ୍ତି, ଯୋଉ ସମୟରେ ଶକ୍ତି ବି ସଞ୍ଚୟ କରିବା କଥା, ଯୋଉ ସମୟରେ ପିଲାଟିଏ ବଳଶାଳୀ ହେବା କଥା, ଶକ୍ତିମାନ ହେବା କଥା, ସେଇ ସମୟରେ ଯଦି ଶକ୍ତିକୁ ଯଦି ସେ ସଞ୍ଚୟ ନ କରିବ, ପରବର୍ତ୍ତୀ ସମୟରେ ଶକ୍ତି କେମିତି ବ୍ୟୟ କରିବ? ଆଜିକାଲି ଦେଖନ୍ତୁ, ବହୁ ସମୟରେ ଆପଣ ଜାଣିଛନ୍ତି ପିଲାମାନେ ବର୍ତ୍ତମାନ କିଛି ପରିଶ୍ରମ କରୁନାହାନ୍ତି। ପିଲାଟିଏ 10 ବର୍ଷ 12 ବର୍ଷ ହେଲା ପରେ 30-40 ବର୍ଷ ଯାଏ ତାର ସବୁ ଇନ୍ଦ୍ରିୟ ମାନେ ସତେଜ ଥାନ୍ତି, ଆଖିକୁ ଭଲ ଦେଖାଯାଏ, କାନକୁ ଭଲ ଶୁଭେ, ହାତ ଗୋଡ଼ ସବଳ ଥାନ୍ତି। ଏଇ ସମୟରେ ପ୍ରଚୁର ଜଣେ ଖଟି ପାରିବା କଥା, ପିଲାଟିଏ କଷ୍ଟ କରିବା କଥା। ସେଇ ସମୟରେ ପିଲାଟିଏ ମୋଟେ କିଛି କଷ୍ଟ କଲା ନାହିଁ, ଆଉ କଷ୍ଟ ଜୀବନରେ କୋଉ ଦିନ କରିବ? ଯୋଉ ସମୟରେ କଷ୍ଟ କରିବା କଥା, ସେଇ ସମୟରେ କଷ୍ଟ ପିଲା ନ କରିବ, ଜୀବନରେ କୋଉ ଦିନ କଷ୍ଟ କରିବ? ତେଣୁ ଅନେକ ପିତାମାତା ପିଲାଙ୍କୁ ଏତେ ବିଳାସମୂଳକ ଜୀବନ ବଞ୍ଚଉଛନ୍ତି, ଏମିତି ଆରାମଦାୟକ ଜୀବନ ବଞ୍ଚନ୍ତି, ତାପରେ ପିଲାଙ୍କ ଜୀବନ ତଳେ ଭବିଷ୍ୟତରେ କିଏ ଜାଣେ କାହା ଜୀବନ କୋଉ ମାର୍ଗରେ ଯିବ, କାହା ଜୀବନ କୋଉ ପ୍ରକାର ହବ। ତେଣୁ ପିଲାମାନେ ଯୋଉ ସମୟରେ କାମ କରିବା କଥା, କଷ୍ଟ କରିବା କଥା, ସେଇ ସମୟରେ କାମ ମଧ୍ୟ ଦବା ଦରକାର। ଯିଏ ଭଲ ଡାକ୍ତର, ପ୍ରକୃତରେ ଭଲ ଡାକ୍ତର କେବେ କହିବ ନାହିଁ ତୋ ରୋଗ ବହୁତ ପୁରୁଣା ରୋଗ ବା ନୂଆ ରୋଗ ନେଇକି ଆସିଛୁ, ମୁଁ ଭଲ କରିବି ନାହିଁ। ଯିଏ ଭଲ ଡାକ୍ତର କେବେ ଏମିତି ରୋଗୀ ବିଦା କରିଦେବ ନାହିଁ। ଭଲ ଡାକ୍ତର ଯିଏ ସେ କହିବ ଆଚ୍ଛା ଠିକ ଅଛି, ଚେଷ୍ଟା କରିବା। ସେ ଯେତେ ପୁରୁଣା ରୋଗ ହୋଇଥାଉ ବା ଯେତେ ନୂଆ ରୋଗ ହୋଇଥାଉ, ସେ କହିବ ଚେଷ୍ଟା କରିବା। ସେମିତି ଯିଏ ପିତାମାତା ସେ କହିଦେବ କି ତୋ ଦ୍ୱାରା କିଛି ହବ ନାହିଁ, ତୁ ଖରାପ ପିଲାଟା, ତୋ ଭାଗ୍ୟ ଖରାପ, ବା ତୁ ପରିବାରକୁ ଆସିକି ମୋର ସବୁ ନଷ୍ଟ କଲୁ। ଠିକ ବାପା ମା ଯିଏ, ଠିକ ଶିକ୍ଷକ ଯିଏ, ସେ କହିବ ଚେଷ୍ଟା କରିବା। ଦୁର୍ବଳ ପିଲା ପାଇଁ ଶିକ୍ଷକ ଦରକାର ନା ସବଳ ପିଲା ପାଇଁ ଶିକ୍ଷକ ଦରକାର? ରୋଗୀ ପାଇଁ ଡାକ୍ତର ଦରକାର ନା ସୁସ୍ଥ ଲୋକ ପାଇଁ ଡାକ୍ତର ଦରକାର? ଆଜିକାଲି ଦେଖନ୍ତୁ, ଖାଲି ଗଭର୍ଣ୍ଣମେଣ୍ଟ ସ୍କୁଲ ବି ନୁହଁ, ବହୁତ ବେସରକାରୀ ସ୍କୁଲ ମାନଙ୍କରେ ବା ପ୍ରାଇଭେଟ ସ୍କୁଲ ମାନଙ୍କରେ ବାଛି ବାଛି ସେମାନେ ଭଲ ପିଲାମାନଙ୍କୁ ନିଅନ୍ତି। ଆଚ୍ଛା, ତମେ ତ ବାଛି ବାଛି ଭଲ ପିଲାଙ୍କୁ ନେଲ, ଏଣ୍ଟ୍ରାନ୍ସ ବେଳେ 85% ରଖିଥିବ, 90% ରଖିଥିବ, ଏଇଭଳି ବାଛି ବାଛି ଭଲ ପିଲା ନେଲ ଏବଂ କହିଲା ଆମ ରେଜଲ୍ଟ ବଢିଆ, ଏଇଥିରେ କି ବାହାଦୁରୀ? ଗୋଟେ ମୂର୍ଖ ପିଲାଙ୍କୁ ଶିକ୍ଷିତ କରିବାରେ ବାହାଦୁରୀ ନା ଯିଏ ଶିକ୍ଷିତ ପିଲା, ଯିଏ ଭଲ ପରିବେଶରେ ଅଛି, ଭଲ ଶିକ୍ଷା ପାଇଛି, ଯାହାର ଭଲ ଘର ବାତାବରଣ ଭଲ, ତାକୁ ପାସ୍ କରିବାରେ ବେଶୀ ବାହାଦୁରୀ? ବହୁତ ସ୍କୁଲ ମାନଙ୍କରେ ଆମେ ଏଇ ଦିଗକୁ ଦେଖନ୍ତି ନାହିଁ। ପିଲାଟା ଯଦି ପାଠ ହଉନି, ଦିଅ ତାକୁ ସ୍କୁଲ ବିଦା କରିଦିଅ। ପିଲା ଯଦି ଅନ୍ୟମନସ୍କ ହେଇଛି, ବିଦା କରିଦିଅ। ଗୋଟେ ପିଲାକୁ ଯଦି ଆପଣ ମୂର୍ଖ କହିକି ବିଦା କରିଦେଲେ, ସେ ପିଲା କୋଉଠି ଶିକ୍ଷିତ ହବ ତାହେଲେ? ବୁଝନ୍ତିନି, ଭାବନ୍ତିନି। ଅନେକ ସମୟରେ ଶିକ୍ଷକ ଯୋଉମାନେ ଅଛନ୍ତି, ଯୋଉମାନେ ବ୍ୟବସ୍ଥାପକ ଅଛନ୍ତି, ଯୋଉମାନେ ଅନୁଷ୍ଠାନ ଯୋଉମାନେ କର୍ତ୍ତୃପକ୍ଷ ଅଛନ୍ତି, ଏପରି ପରିବାର ମଧ୍ୟ ପିଲାଟିର ହବ ନାହିଁ ବୋଲି ଯୋଉମାନେ ବିଦା କରନ୍ତି, ସେ ପିଲା ତାହେଲେ କୋଉ ଦିନ ହବ? ଜଣେ ଭଲ ଶିକ୍ଷକ ଭଲ ପଢେଇ ପାରେ, ଭଲ ଚାଷୀଟିଏ ଭଲ ଚାଷ କରିପାରେ, ଭଲ ଡାକ୍ତରଟିଏ ବଡ ରୋଗ ଭଲ କରିପାରେ, ଭଲ ପିତାମାତାଟିଏ ଭଲ ସନ୍ତାନ ସୃଷ୍ଟି କରିପାରେ। ବୁଝିବା ଏ କଥାକୁ। ଭଲ ଶିକ୍ଷକ ନିଶ୍ଚୟ ଭଲ ଛାତ୍ର ତିଆରି କରିବ, ଭଲ ଚାଷୀଟିଏ ଭଲ ଚାଷ କରିବ, ଭଲ ଡାକ୍ତରଟିଏ ରୋଗ ନିଶ୍ଚୟ ଭଲ କରିବ। ସେମିତି ଭଲ ପିତାମାତା ଯିଏ ଭଲ ସନ୍ତାନ ତିଆରି କରିବ, ଭଲ ସନ୍ତାନ କରିବ। ଗୋଟେ ମା ଖାଲି ପିଲାକୁ ଖାଇ ପିଇକି ସ୍କୁଲ ପଠେଇଦେଲେ କାମ ସରିଗଲା କି? ଗୋଟେ ପିତାମାତାଙ୍କର ଏତିକି ମାତ୍ର ଦାୟିତ୍ୱ କର୍ତ୍ତବ୍ୟ କି ଗୋଟେ ପିଲାକୁ ଖାଲି ଖାଇବାକୁ ଦେବା, ପିନ୍ଧିବାକୁ ଦେବା, ଏତିକିରେ ଦାୟିତ୍ୱ ସରିଗଲା କି? ଖାଇବାକୁ ଖାଲି ମାଟେ ଦବ ନାହିଁ, ପିଲାକୁ ଜ୍ଞାନ ଦବ, ସଂସ୍କାର ଦବ। କାହିଁକି ନା ଜ୍ଞାନ ଓ ସଂସ୍କାର ଦେଲେ କଣ ହବ, ସେ ସମାଜରେ ଗୋଟେ ସାମାଜିକ ମଣିଷ ହେଇକି ଛିଡା ହବ। ଆଉ ଯୋଉ ପିଲାମାନେ ଜ୍ଞାନ ସଂସ୍କାର ପାଉନାହାନ୍ତି, ଯଦି ପିଲା ଜ୍ଞାନ ସଂସ୍କାର ନ ପାଇଲା, ସେ ପିଲା ସମାଜରେ କଣ କରିବ? ତେଣୁ ବହୁ ସମୟରେ ଆମେ ବୁଝିବା କଥାକୁ, ଯୋଉ ପିଲାଟି ଆମ ଘରକୁ ଆସିଛି ବା ଯୋଉ ପିତାମାତାଙ୍କ ଗର୍ଭକୁ ଆସିଛି, ସେ ପିଲାଟି ତାଙ୍କର ନୁହଁ। ମା ନିଜେ କହିଲେ ପିଲାମାନେ ତମର ନୁହନ୍ତି, ପିଲାମାନଙ୍କୁ ସଂସାରକୁ ପଠାଯାଇଛି ପିତାମାତା ମାଧ୍ୟମ ଦେଇକି। ତେଣୁ ପିଲାମାନଙ୍କୁ ସେମାନେ ସୃଷ୍ଟି କରିନାହାନ୍ତି, ପିଲାମାନେ ତାଙ୍କ ଭିତରେ ଦେଇକି ସୃଷ୍ଟି ହେଇଛନ୍ତି। ଏଇ କଥା ଯେତେବେଳେ ଆମେ ବୁଝିବା, ପିଲାମାନଙ୍କ ପାଇଁ କୋଉ ପ୍ରକାର ଜ୍ଞାନ ବି ଆମେ ତିଆରି କରିବା, ଆମ ଘର ପରିବେଶ ବାତାବରଣ ମଧ୍ୟ ବଦଳିବା ପାଇଁ ଆମେ ମଧ୍ୟ କିଛି ଶିଖିବା, ଆମେ ମଧ୍ୟ କିଛି ଜାଣିବା। ଆଜିକାଲି ବହୁତ ଘରମାନଙ୍କରେ ଦେଖିବେ ପିଲାମାନଙ୍କୁ 10,000 ଟଙ୍କାର ମୋବାଇଲ ଧରି ଦିଆଯାଉଛି, 10 ଟଙ୍କାର ଭଲ ବହି ଖଣ୍ଡେ ପିତାମାତା ଦିଅନ୍ତି ନାହିଁ ଏବଂ କହନ୍ତି ପିଲା ସବୁବେଳେ ଖାଲି ମୋବାଇଲ ପାଇଁ କାନ୍ଦୁଛି, ପିଲା ଅନ୍ୟମନସ୍କ ଅଛି। ମୋବାଇଲ ସେ ପିଲା ସବୁବେଳେ ଦେଖିଲା ବା ଟିଭିର କାର୍ଟୁନ ଦେଖିଲା, ପ୍ରତି ମୁହୂର୍ତ୍ତରେ ଚିତ୍ର ବଦଳିଗଲା ଏବଂ ପ୍ରତି ମୁହୂର୍ତ୍ତ ଚିତ୍ର ବଦଳିବା ସାଙ୍ଗରେ ମଧ୍ୟ ତାର ମନ ବି ମଧ୍ୟ ବଦଳିଗଲା। ସେଇ ସବୁ ତା ମନ ଧୀରେ ଧୀରେ ଅସ୍ଥିର ଚଞ୍ଚଳ ହେଲା। ତାପରେ ପାଠପଢା ପାଖରେ ସେ କାହିଁକି ଅସ୍ଥିର ନ ହବ? ପିଲା ପ୍ରାର୍ଥନା କ୍ଲାସରେ ବସିଲେ ଅସ୍ଥିର କାହିଁକି ନ ହବ? ତେଣୁ ପିଲା କେମିତି ସ୍ଥିର ହବ, କେମିତି ଶାନ୍ତ ରହିବ, କେମିତି ନିଶ୍ଚଳ ହବ, ସେଗୁଡ଼ା ପରିବେଶ ଆମେ ତିଆରି କରିବାନି। ଏବଂ ପିଲା କାହିଁକି ବ୍ୟସ୍ତ ହେଲା, କାହିଁକି ଅସ୍ଥିର ହେଲା, ଏଇ କାମ କୋଉମାନେ କରନ୍ତି? ଏଇ କାମ ତ ପରିବାର ମାନଙ୍କର କରାଯାଏ। ପିଲାଟି କେମିତି ମୋବାଇଲ ଧରିଲେ ଚୁପଚାପ ରହିବ ବୋଲି ଅନେକ ମା ମାନେ ମୋବାଇଲ ଧରି ତାଙ୍କ କାମରେ ବ୍ୟସ୍ତ ଥାନ୍ତି ତ। ତେଣୁ ପିଲା ସେ ମୋବାଇଲକୁ ଯେତେବେଳେ ଘଣ୍ଟା ଧରି ଖେଳିଲା ବା ଦେଖିଲା, ତାପରେ ସେ ପିଲା ଅସ୍ଥିର ବିଚଳିତ ପାଇଁ ଖୋରାକ ପାଇଲା କି ନାହିଁ ସେଠୁ, ଏତେ କଥା ଆମେ ଭାବନ୍ତି ନାହିଁ। ତେଣୁ ପିଲାଟିଏ ଭଲ ବହିଟେ ସିନା ପାଇଲେ ଭଲ ପ୍ରେରଣା ପାଇବ। 10 ଟଙ୍କାର ତ ବହିଟା ଆମେ ଆଉ ଦେଲେ ନାହିଁ, ଯୋଉ ବହିଟା ପଢିଲେ ହୁଏତ ଗୋଟେ ଶବ୍ଦ ତା ଜୀବନକୁ ବଦଳେଇବ ବା ଗୋଟେ ଧାଡି ପଢିଦେଲେ ହୁଏତ ଜୀବନ ତିଆରି ହେଇଯିବ। ତେଣୁ ପିଲାମାନେ କେମିତି ଜୀବନ ଭିତରେ ଭବିଷ୍ୟତ ପାଇଁ ଉଦାହରଣ ସୃଷ୍ଟି କରିବେ ବା ସେଭଳିଆ ହେବେ, ତେଣୁ ପିଲାମାନଙ୍କ ଭିତରେ ଏଇ ପ୍ରକାର ଜ୍ଞାନ ଦିଆଯାଉ, ସେ ବହିକୁ ଭଲ ପାଉ। ଆଉ ଭଲ ପାଇଲେ ଜ୍ଞାନର ଅଭାବ ରହିବ ନାହିଁ। ଯଦି ପାଠକୁ ସେ ଭଲ ପାଉନି, ସେ ବହି ପାଖରେ ବସିକି ଖାଲି ଅନେଇଥିବ ସିନା, ଖାଲି କେମିତି ବାପା ମା ଆଡେଇ ହେବେ ବା କେମିତି ଶିକ୍ଷକ ଆଡେଇ ହେବେ, ତାପରେ ସେ ଅନ୍ୟମନସ୍କ ହବ କି କୁଆଡେ ଯିବ। ଭଲ ପାଇଲେ ଜ୍ଞାନ ହେଇଯିବ। ପାର୍ବତୀ ଗୋଟେ ଗଳାର ହାର ପିନ୍ଧିଛନ୍ତି। ସେ ଗଳାର ହାରକୁ ନେବା ପାଇଁ ବର୍ତ୍ତମାନ ଦୁଇ ପୁଅ ଡାକି କହିଲେ, ଗଣେଶ କାର୍ତ୍ତିକକୁ ଡାକି କହିଲେ, ଦେଖ ତମ ଦି ଜଣଙ୍କ ଭିତରେ ଆଜି ଗୋଟେ ପ୍ରତିଯୋଗିତା ହବ। ସେ ପ୍ରତିଯୋଗିତା ହଉଛି ଯିଏ ବ୍ରହ୍ମାଣ୍ଡ ବୁଲି ଆସିବ, ଏଇ ଗଳାର ହାର ମୁଁ ତାଙ୍କ ବେକରେ ପିନ୍ଧେଇଦେବି ବା ଏଇ ଗଳାର ହାରକୁ ସେ ପାଇଁ ଯୋଗ୍ୟ। ବର୍ତ୍ତମାନ କାର୍ତ୍ତିକ କଣ କଲେ, ତାଙ୍କ ବାହନ ମୟୂର ଉପରେ ବସିକି ବ୍ରହ୍ମାଣ୍ଡ ପ୍ରଦକ୍ଷିଣରେ ବାହାରିଲେ। କିନ୍ତୁ ଗଣେଶ ଜ୍ଞାନୀ, ଗଣେଶ ବୁଦ୍ଧିମାନ, ସିଏ କଣ କଲେ, ମା ପାର୍ବତୀଙ୍କ ଚାରିପଟେ ବୁଲି ଆସିଲେ, ଆସି କହିଲେ ମା ହାର ଦିଅ, ଆଉ ପାର୍ବତୀଙ୍କର ହାର ବି ନେଇଗଲେ। ଯିଏ ବ୍ରହ୍ମାଣ୍ଡର ଈଶ୍ୱରୀ, ଯିଏ ବ୍ରହ୍ମାଣ୍ଡର କର୍ତ୍ରୀ ଯିଏ, ତାଙ୍କ ପାଖରେ ବୁଲି ଆସିଲେ ମାନେ ବ୍ରହ୍ମାଣ୍ଡ ବୁଲି ଆସିଲେ। ବ୍ରହ୍ମାଣ୍ଡକୁ ଯିଏ ତିଆରି କରିଛନ୍ତି ସିଏ ସେଠି ବସନ୍ତି, ଆଉ ସମୁଦାୟ ବ୍ରହ୍ମାଣ୍ଡ ବୁଲିବା କଣ ଦରକାର? ଏଇଟା ହଉଛି ଜ୍ଞାନର କଥା। ଜ୍ଞାନ ଥିଲେ ଜଣେ ସହଜରେ ଜ୍ଞାନ ଆୟତ୍ତ କରିବ। ଗଣେଶଙ୍କ ପାଖରେ ଯୋଉ ଜ୍ଞାନ ଥିଲା, ଯୋଉ ଚେତନା ଥିଲା, ବିବେକ ଥିଲା, ସେଥିପାଇଁ ସହଜରେ ପାର୍ବତୀଙ୍କ ଜ୍ଞାନଟି ଆହରଣ କରି ନେଇଗଲେ। ତେଣୁ ଏଇଟା ଯେତେବେଳେ ପିଲା ବୁଝିବ କାହା ପାଖକୁ ଗଲେ ଜ୍ଞାନଟି ମତେ ସହଜରେ ମିଳିବ, କିଏ ହେଲେ ଜ୍ଞାନର ଦେବୀ, କିଏ ହେଲେ ଜ୍ଞାନର ଅଧୀଶ୍ୱରୀ, ତାହେଲେ ଜ୍ଞାନଟି ସହଜରେ କେମିତି ଆସିବ, ଆମେ ସେଇ ଦିଗରେ ଚିନ୍ତା କରନ୍ତି। ବହୁତ ପିଲାଙ୍କୁ ଆମେ ଖାଲି ଶୁଖିଲା ଉପଦେଶ ଦିଅନ୍ତି। ମନେ କରିଦେବ ଗୋଟେ ପିଲାଟିଏ ପରୀକ୍ଷାରେ ଫେଲ ହେଇଗଲା। ପିଲାଟିଏ ପରୀକ୍ଷା ଫେଲ ହେଇଗଲା ପରେ ଘରେ ସାଙ୍ଗେ ସାଙ୍ଗେ କଣ କହନ୍ତି, ବର୍ଷ ସାରା ବୁଲିଛୁ, ଟିଭି ଦେଖିଛୁ, ଫେଲ ହବୁନି ଆଉ କଣ କରିବୁ, ଯା ଏଥର ହଳ କରିବୁ ଯା, ବା ଗାଈ ଚରେଇବୁ ଯା। କେ ଭାବନ୍ତି ନାହିଁ, ପିଲାଟି ପରୀକ୍ଷାରେ ଫେଲ ହେଲା ପରେ ତା ମନ କଣ କଷ୍ଟ ହଉନଥିବ? ତାକୁ ତ ଏଇଭଳିଆ ଶବ୍ଦ ଯେତେବେଳେ କହିଲେ, ଏଥର ହଳ କରିବୁ, ଏଥର ଗାଈ ଚରେଇବୁ, ସେ କି ପ୍ରକାର ପ୍ରେରଣା ସେଠୁ ପାଇଲା? ପିଲାଟି ତ ଫେଲ ହେଇଛି, ନିଶ୍ଚୟ ତା ଭିତରେ ଅନୁତାପ ଥିବ। ସେଇ ସମୟରେ ଯଦି ଆମେ କହିପାରନ୍ତେ, ମଣିଷ ଜୀବନରେ ଫେଲ ହେଇପାରେ, ଅକୃତ କାର୍ଯ୍ୟ ହେଇପାରେ, ମୁଁ ବି ଏମିତି ପରୀକ୍ଷାରେ କେତେ ସମୟରେ ଫେଲ ହେଇଛି, ସେ କଥାରେ କହିଲେ କଣ ହବ? ପିଲା ଜାଣିବ ଯେ ମୋ ଭୁଲକୁ ମଧ୍ୟ ଆମ ପରିବାର ଆକ୍ସେପ୍ଟ କରନ୍ତି। ଆଉ ବିବେକାନନ୍ଦ କହିଛନ୍ତି ବୋଲି ତାକୁ ଏ କଥା କହିବେ। ବିବେକାନନ୍ଦ କହିଛନ୍ତି, ଜୀବନରେ ଜଣେ 1000 ଥର ଫେଲ ହେଇଗଲେ ବି ବା ଅକୃତ କାର୍ଯ୍ୟ ହେଲେ ବି ଆଉ ଥରେ ଜଣେ ଛିଡା ହଉ। ମଣିଷ ହିଁ ତ ଭୁଲ କରେ, ମଣିଷ ହିଁ ତ ବିଫଳ ହୁଏ, ଆଉ କଣ କି ବିଫଳ ହୁଏ ନା କଣ? ଏଇ କଥା କହିଲେ ପିଲା ପ୍ରେରଣା ପାଇବ। ଏମିତି କିଛି ଶବ୍ଦ କହିବେନି, ଏମିତି କିଛି ବାକ୍ୟ କହିବେନି ପିଲା ଯେମିତି ଘର ଛାଡି ପଳେଇବ, ପିଲା ଯେମିତି 3 ଦିନ କାଳ ଖାଇବନି। ଏଇସବୁ ଶବ୍ଦ ବହୁତ ସମୟରେ କହୁଛନ୍ତି। ଆଜିକାଲି ଆମେ ପଢୁଛନ୍ତି ଟିଭି ମାନଙ୍କୁ, ଦେଖୁଛନ୍ତି ଟିଭି ମାନଙ୍କରେ, ସମ୍ବାଦପତ୍ରରେ ପଢୁଛନ୍ତି, ଖବରକାଗଜ ମାନଙ୍କରେ। ତେଣୁ ଏଇ ଭୟଙ୍କର ଯୋଉ ଅବସ୍ଥା ପିଲାଙ୍କ ଭିତରେ ସୃଷ୍ଟି ହଉଛି, ଇଏ ଗୋଟେ ଶିକ୍ଷା, ଗୋଟେ ବାତାବରଣ କେମିତି ପିଲାମାନଙ୍କୁ ସଂଶୋଧନ କରିହେବ। ଦେଖନ୍ତୁ, ପରିବାର ମାନଙ୍କୁ ଦିଟା ପିଲା ଥିବେ, ଆମ ମାପ କେମିତିଆ? ଗୋଟେ ପିଲାମାନଙ୍କୁ ଭଲ ପଢୁଛି, ପରୀକ୍ଷାରେ ବଢିଆ ରେଜଲ୍ଟ କରୁଛି, ସବୁଥିରେ ବଢିଆ ନମ୍ବର ଆଣୁଛି, କିନ୍ତୁ ପିଲାଟି ଦାମ୍ଭିକ ହେଇଥିବ, ଗର୍ବୀ ହେଇଥିବ, ସ୍ୱାର୍ଥପର ହେଇଥିବ, ସଂକୀର୍ଣ୍ଣ ମନା ହେଇଥିବ, ଯାବତୀୟ ପ୍ରକାର ଖରାପ ଗୁଣର ଅଧିକାରୀ ହେଇଥିବ, କିନ୍ତୁ ପରୀକ୍ଷାରେ ମାର୍କ ଆଣୁଥିବ। ଦେଖିବେ ତାକୁ ସ୍କୁଲରେ ପ୍ରଶଂସା, ପରିବାର ପ୍ରଶଂସା, ବନ୍ଧୁବାନ୍ଧବ ପ୍ରଶଂସା, କାରଣ ସେ ପରୀକ୍ଷାରେ ଭଲ ନମ୍ବର ଆଣୁଛି ନା। ଆର ପିଲାଟା ମାନଙ୍କ ପାଠ ଭଲ ହଉନାହିଁ, ସିଏ କିନ୍ତୁ ଉଦାର ମନା ହେଇଥିବ, ସବୁବେଳେ ହସ ହସ ମୁଖ ଥିବ, ପରିଶ୍ରମୀ ହେଇଥିବ, ଅନ୍ୟକୁ ଭଲ ପାଉଥିବ, ସବୁ ଭଲ ଗୁଣ ତା ପାଖରେ ଥିବ, ତାକୁ କେହି ପଚାରନ୍ତିନି। ବର୍ତ୍ତମାନ ତାହେଲେ ସେ ପିଲାଟି ଭିତରେ କି ପ୍ରକାର ଭାବନା ଆସିବ? ଏଠି ଲୋକମାନେ ପରୀକ୍ଷା ନମ୍ବରକୁ ଗୁରୁତ୍ୱ ଦିଅନ୍ତି ନା ଗୁଣକୁ ଗୁରୁତ୍ୱ ଦିଅନ୍ତି? ତାହେଲେ ପିଲାଟି ବର୍ତ୍ତମାନ ପରୀକ୍ଷା ନମ୍ବର କୌଣସି ପ୍ରକାର ଆଣିବା ପାଇଁ ମିଛ ହଉ ବା ସତ ହଉ, ଠିକ ଉପାୟ ବା ଭୁଲ ଉପାୟ ହଉ, ସେଥିପାଇଁ ଅସତ ଉପାୟ କାହିଁକି ଅବଲମ୍ବନ କରିବ? ତେଣୁ ଏଠି ଆମେ ଗୁଣକୁ ସମ୍ମାନ ଦିଅନ୍ତିନି। ଗୋଟେ ପିଲାଟିଏ ନିସ୍ୱାର୍ଥପର ପିଲାଟିଏ, ଭଲ ପରିଶ୍ରମ ପିଲାଟିଏ ବା ହସ ହସ ମୁଖ ତାର ଅଛି, ସେଇଟାକୁ କେହି ଦେଖନ୍ତିନି। ନମ୍ବର କେତେ ଆଣିଲେ ଯେତେବେଳେ ଦେଖନ୍ତି, ଏଇଥିପାଇଁ ପିଲାମାନେ ବହୁ ସମୟରେ ଅସତ୍ ଉପାୟକୁ ଯିବା ପାଇଁ ପ୍ରେରଣା ବି ପାଇଯାଆନ୍ତି। ଏଇଟା ଗୋଟେ ସତ୍ୟ ଘଟଣା। ଜଣେ ଭଦ୍ର ମହିଳା ଥିଲେ, ସେ ତାଙ୍କ ପିଲାଙ୍କୁ ଗାଳି ଦିଅନ୍ତି। ପିଲାଙ୍କୁ ଯେତେବେଳେ କିଛି ତିରସ୍କାର ଯେତେବେଳେ କହନ୍ତି, ସେ ପିଲାଟି କଣ କରିବ? ଆସି ନିଜ ମୁଣ୍ଡକୁ ବାଡେଇବ କାନ୍ଥରେ, ଢୋ ଢୋ କରିକି ସେ ମାନେ ମୁଣ୍ଡଟାକୁ କାନ୍ଥରେ ବାଡିବ ଏବଂ କହିବ, ମତେ ମାର, ମତେ ମାର, ମୁଁ ଦୁଷ୍ଟ ପିଲା, ମୁଁ ଖରାପ ପିଲା, ମତେ ମାର। ନିଜ ଗାଲକୁ ନିଜେ ଚାପୁଡ଼ା ବଜେଇବ। ଟିକିଏ କଣ ହେଇଗଲେ ପିଲା ଏଇ କାମ କରେ। ତାପରେ ଯେତେବେଳେ ତାଙ୍କୁ ନିଆଗଲା ମନୋବିଜ୍ଞାନୀଙ୍କ ପାଖକୁ, ଡାକ୍ତରଖାନାକୁ ନିଆଗଲା, ସାଇକୋଲୋଜିଷ୍ଟ ମାନେ ତାକୁ ପରୀକ୍ଷାରେ ଦେଖିଲେ, ଏ ପିଲା ଛୋଟ ଛୋଟ କଥାରେ ଏମିତି କାହିଁକି ଚିଡୁଛି? ଟିକିଏ କଥା ହେଲେ ମୁଣ୍ଡକୁ ପିଟି ପକଉଛି କାନ୍ଥରେ, ନିଜ ଗାଲକୁ ଚାପୁଡ଼ା ବଜେଇ କହୁଛି, ମତେ ମାର, ମତେ ମାର, ମୁଁ ମାଡ଼ ଖାଇବା ଦରକାର। ତାପରେ ବହୁତ ଅନୁଧ୍ୟାନ କରି ଜାଣିଲେ, ସେ ପିଲାଟି ଯେତେବେଳେ ଗର୍ଭରେ ଥିଲା, ତା ମାର ଗର୍ଭରେ, ଟିକିଏ କଣ ହେଲେ ସେ ମାଟି ବି କଣ କରେ, ଏମିତି ମୁଣ୍ଡକୁ ନେଇକି ପଥର ବାଡାଏ, କାନ୍ଥରେ ବାଡାଏ। ସିଏ ମଧ୍ୟ ଏମିତି ବେଳେ ଭାବପ୍ରବଣ ହେଇକି ତା ନିଜକୁ ନିଜେ ସେ କଷ୍ଟ ଦିଏ। ଅଜାଣତରେ ଦେଖନ୍ତୁ, ପିଲା ଭିତରକୁ ସେ ଚେତନା, ସେ ଭାବନା ଚାଲିଗଲା। ପିଲା ବର୍ତ୍ତମାନ ବଡ ହେଲା ପରେ ନିଜକୁ ଏଇଭଳିଆ ସେ କରୁଛି, ନିଜକୁ ନିଜେ ଶାସନ ଦଉଛି। ଇଏ ରହସ୍ୟ, ଇଏ ଜ୍ଞାନ, ଇଏ ବିଜ୍ଞାନ ଭଳି ସତ୍ୟ। ବେଦରେ ଗୋଟେ ସୁନ୍ଦର କାହାଣୀ ଅଛି। କହଡ଼ ବୋଲି ଜଣେ ଋଷି ଥିଲେ। ତାଙ୍କ ପତ୍ନୀଙ୍କୁ ସେତେବେଳେ ଉପନିଷଦ, ବେଦ, ବେଦାନ୍ତ ଶୁଣାନ୍ତି, ତାଙ୍କ ପତ୍ନୀ ପାଖରେ ଥାଇ ଶୁଣନ୍ତି। ଆଗରୁ ଋଷିମାନେ ବେଦ ବେଦାନ୍ତ ଆଲୋଚନା କରନ୍ତି, ତାଙ୍କ ପତ୍ନୀ ମାନେ ବି ଥିଲେ ଧାର୍ମିକ ଏବଂ ବିଦୁଷୀ, ସେମାନେ ମଧ୍ୟ ସ୍ୱାମୀମାନଙ୍କ ପାଖରେ ବସିକି ସେ ବେଦ ବେଦାନ୍ତ ବି ଶୁଣନ୍ତି। ପତ୍ନୀ ଗର୍ଭ ଧାରଣ କରିଥିଲା ବେଳେ ଇଏ ବେଦ ପଢୁଛନ୍ତି, ଇଏ ଋଷି କିଛି ବେଦର ମନ୍ତ୍ରକୁ ଭୁଲ ଭୁଲ କରି ପଢି ଯାଉଛନ୍ତି, ଭୁଲ ଭାଲ କରି ପଢି ଯାଉଛନ୍ତି। ସେଠି ଗର୍ଭସ୍ଥ ଶିଶୁଟି ମଧ୍ୟ ସେ ଭୁଲ ମନ୍ତ୍ରକୁ ଶୁଣିକି ତାର ଗୋଟେ ଗୋଟେ ଅଙ୍ଗ ବଙ୍କା ହେଇଯାଉଛି। ମନ୍ତ୍ରର ଏତେ ପ୍ରଭାବ, ଶବ୍ଦର ଏତେ ପ୍ରଭାବ, ଭାରତ ବର୍ଷର ଭଗବାନଙ୍କ ଶବ୍ଦର ଏତେ ଶକ୍ତି, ମନ୍ତ୍ର ଠିକ ପଢା ହଉନି, ଭୁଲ ପଢା ହଉଛି ବୋଲି ତାର ଗୋଟେ ଗୋଟେ ଅଙ୍ଗ ବଙ୍କା ହେଇଗଲା। ଏବଂ ସେଇ ପିଲା ଜନ୍ମ ହେଲେ, ତାଙ୍କ ନାଁ ହେଲା ଅଷ୍ଟାବକ୍ର ଋଷି। ଋଷି ଭୁଲ ମନ୍ତ୍ର ପଢୁଛନ୍ତି, ପିଲାର ସିଆଡେ ଅଙ୍ଗ ବଙ୍କା ହେଇଗଲାଣି। ଯଦି ଏକଥା ଯଦି ବୁଝିବା, ପିତାମାତା ଯୋଉ କଥା ଘରମାନଙ୍କରେ ଆଲୋଚନା କରନ୍ତି ବା କଥା ହୁଅନ୍ତି, ପିଲା ଯଦି ଗର୍ଭରେ ଥାଏ ସେଇ ଶବ୍ଦକୁ ତାକୁ ଶୁଣିଯାଏ, ସେ ଶବ୍ଦ ଗ୍ରହଣ କରିଯାଏ, ପିଲା ଭିତରେ କଣ ସବୁ ଭାବନା ସୃଷ୍ଟି ହଉଥିବ, କଣ ହଉଥିବ ଅନେକ ଜାଣନ୍ତି ନାହିଁ। ଏପରିକି ବହୁତ ଘର ମା ମାନେ ପିଲାମାନଙ୍କୁ ଖାଇବାକୁ ଦେଲା ବେଳେ ସେ ଭୂତ ବାହାରିଲା, ଡାହାଣୀ ବାହାରିଲା, ବାଇଆ ଆସିଲା, ଏମିତି କହି କହି କେତେ ଭୟ ସୃଷ୍ଟି କରନ୍ତି। ପିଲାଟି ସିନା ଚଞ୍ଚଳ ଖାଇଦିଏ, କିନ୍ତୁ ଏହାଦ୍ୱାରା କେତେ ଅନିଷ୍ଟ ହୁଏ କେତେଟା ମା ବିଷୟରେ ଭାବନ୍ତି, ବିଶେଷ କରି ଗ୍ରାମାଞ୍ଚଳ ମାନଙ୍କରେ, ମଫସଲ ଅଞ୍ଚଳ ମାନଙ୍କରେ। ଏଇ ବାଇଆ ଆସିଲା, ପାଗଳ ଆସିଲା, ଭୂତ ଆସିଲା, ଏମିତି କହି କହି ପିଲାଟିଏ ମୁଣ୍ଡ ଗୁଞ୍ଜିକି ମା ପାଖରେ ଶୋଇଯାଏ ବା ଖାଇଦିଏ ବା ଭୟରେ ଖାଇଦିଏ। କିନ୍ତୁ ପିଲା ତା ସାରା ଜୀବନ କାଳ ତା ଭିତରେ ଏତେ ଭୟ ସୃଷ୍ଟି ଯେ ଆପଣ ଯଦି ବହୁତ ବଡ ଲୋକମାନେ ବି ଘରେ ଅନ୍ଧାର ରାତିରେ ଶୋଇପାରନ୍ତିନି, ଲାଇଟ୍ ଜାଳିକି ଶୁଅନ୍ତି। କାହିଁକି? ଭୟ, ଡର। ଆଉ ମା ତ ଲେଖିଛନ୍ତି ଘରେ ରାତିରେ ଲାଇଟ୍ ଜାଳିକି ଶୋଇବେ ନାହିଁ, ଅନ୍ଧାରରେ ଶୋଇବେ। କାହିଁକି ନା ଆଲୁଅ ଜଳୁଥିଲା ବେଳେ ଆପଣ ଶୋଇଲେ ଆପଣ ଆଖି ସିନା ବନ୍ଦ ହେଇଗଲା, ମସ୍ତିଷ୍କର କୋଷାଣୁ ମାନେ ଚଞ୍ଚଳ ହେଇକି ଥାଆନ୍ତି, ମସ୍ତିଷ୍କର କୋଷାଣୁ ରେଷ୍ଟ ପାଆନ୍ତିନି, ବିଶ୍ରାମ ପାଆନ୍ତିନି।
ଆଉ ମସ୍ତିଷ୍କର କୋଷାଣୁ ଯଦି ବିଶ୍ରାମ ନ ପାଇବେ, ସକାଳୁ ଉଠିଲା ବେଳକୁ ଆପଣଙ୍କୁ ହାଲିଆ ଲାଗିବ, କ୍ଳାନ୍ତ ଲାଗିବ, ସାରା ଦିନର କ୍ଳାନ୍ତି ଅପନୋଦନ ହବନି, ଆପଣ ପୁଣି ପରିଶ୍ରମ କଲା ଭଳି ଲାଗିବ। ଏପରିକି ବହୁତ ଘର ମା ମାନେ ପିଲାଙ୍କ ଭିତରେ କେତେ ଅନ୍ଧବିଶ୍ୱାସ କୁସଂସ୍କାର ପୁରେଇଛନ୍ତି। ପିଲାର ଯଦି ଦେହ ଟିକେ ଖରାପ ହେଇଗଲା, କହିବେ କିଏ ତ ଦୃଷ୍ଟିଆ କରିଦେଲା, ଆଉ କଣ। ଡାକ୍ତରଖାନା ନେବା ପରିବର୍ତ୍ତେ, ଔଷଧ ଦେବା ପରିବର୍ତ୍ତେ ସେଠୁ ସେ କଣ କରିବେ, ଗୁଣି ଗାରେ ଡାକି ତାକୁ ଝଡା ଫୁଙ୍କା କରିବେ। ଏଇଟା ପିଲା ଭିତରେ ଅଯଥା ଭୟ ସୃଷ୍ଟି ହଉଛି କି ନାହିଁ? ଆଉ ତ କେତେ ଅନ୍ଧବିଶ୍ୱାସ ପିଲାଙ୍କ ଭିତରେ ସୃଷ୍ଟି କରନ୍ତି। ଏପରିକି ଯଦି ଘରୁ ବାହାରିକି ଗଲାବେଳେ ଯଦି ଗୋଟେ ବିରାଡ଼ି ଯଦି ଆଗରେ ଚାଲିଗଲା, ବିଲେଇ ତ ପାସ୍ କରିଗଲା, କଣ। ବହୁ ଶିକ୍ଷିତ ଲୋକମାନେ, ବିଜ୍ଞାନ ପାଠ ପଢୁଥିବା ଶିକ୍ଷକ ବି ମୁଁ ଜାଣିଛି, ଆଗରେ ବିଲେଇ ପାସ୍ କଲେ ମଧ୍ୟ ବାଇକ୍ 6 ହାତ ବାଟ ପଛକୁ ଫେରିଛନ୍ତି। ସେ ବିଜ୍ଞାନ ପଢେଇବା ତା ପଢୁଛନ୍ତି, ବିଲେଇ ସାଙ୍ଗରେ ବିଜ୍ଞାନ କିଛି ସମ୍ପର୍କ ନାହିଁ, ଏକଥା ବି ଜାଣନ୍ତି ନାହିଁ। ତାମାନେ ଏଇ ଧାରଣା, ଏଇ ବିଶ୍ୱାସ କେତେ ବର୍ଷ ଧରିକି ସୃଷ୍ଟି ହେଇଛି ଆମମାନଙ୍କ ଭିତରେ, ସହଜେ ଯାଉନାହିଁ। ଜଣେ ବିଜ୍ଞାନ ପାଠ ପଢୁଛି ହାଇସ୍କୁଲ ମାନଙ୍କୁ, କିନ୍ତୁ ବାଇକ୍ ଆଗରେ ବିଲେଇଟେ ପାସ୍ କରିଗଲା ବୋଲି ବାଇକ୍ ଫେରି ଦଉଛି, ମାନେ ବାଇକ୍ ସାଙ୍ଗରେ ବିଲେଇର କଣ ସମ୍ପର୍କ, ବିଲେଇ ସାଙ୍ଗରେ ଜୀବନର କଣ ସମ୍ପର୍କ ଅଛି? ଏଇ ଧାରଣା ସବୁ ପିଲାଙ୍କ ଭିତରେ ସୃଷ୍ଟି ହେଇଛି। ଘରେ ଯଦି ପେଚା ବସିଗଲେ ଅଶୁଭତା ହେଲା, ଆଉ କଣ, ଅଯଥା ଭୟ ପିଲାଙ୍କ ଭିତରେ ପ୍ରବେଶ କଲା। ଏଇ ଧାରଣା, ଏଇ ଭୟ ସବୁ ପିଲାମାନଙ୍କ ଜୀବନକୁ ଏତେ ମାରାତ୍ମକ କରିଛି, ଜୀବନକୁ ଆମେ ଠିକ ଭାବରେ ଠିକ ଢଙ୍ଗରେ ଆମେ ନେଇପାରୁନାହୁଁ। ଶେଷ କଥାଟି ଆପଣଙ୍କ ପାଖରେ କହି ରଖୁଛି। ଗୋଟେ ଆଶ୍ରମରେ ଜଣେ ସାଧୁ ରହୁଥାନ୍ତି। ରାଜା, ସେଇ ରାଜ୍ୟର ଯିଏ ରାଜା, ସେ ବେଳେବେଳେ ସେ ସାଧୁଙ୍କ ପାଖକୁ ଯାଆନ୍ତି। ସେ ରାସ୍ତା ଦେଇ ଗଲାବେଳେ ସେ ଦେଖୁଛନ୍ତି ସେ ସାଧୁଙ୍କ ଆଶ୍ରମର ସମ୍ମୁଖ ଭାବରେ ସେ ଗେଟ୍ ପାଖରେ ବା ମୁଖ୍ୟ ପ୍ରବେଶ ଦ୍ୱାରରେ ଗୋଟେ ଶୁଆଟେ ପଞ୍ଜୁରୀରେ ଅଛି ଏବଂ ସାଧୁଙ୍କର ଆଶ୍ରମର ପଛପଟରେ ଗୋଟେ ପଞ୍ଜୁରୀରେ ମଧ୍ୟ ଗୋଟେ ଶୁଆଟେ ଅଛି। ଦିଟା ଶୁଆକୁ ସେ ରଖିଛନ୍ତି, ଆଶ୍ରମର ମୁଖ୍ୟ ଦ୍ୱାରରେ ଏବଂ ଆଶ୍ରମର ପଛ ଦ୍ୱାରରେ। ରାଜା ଯେତେବେଳେ ସେ ରାସ୍ତା ଦେଇକି ବେଳେବେଳେ ଯାଆନ୍ତି, ସାଧୁଙ୍କୁ ବି ଭେଟନ୍ତି, ସାଧୁଙ୍କୁ ପ୍ରଣାମ କରି ଯାଆନ୍ତି ଏବଂ ନହେଲେ ବେଳେବେଳେ ସେ ରାସ୍ତା ଦେଇକି ଚାଲିଯାଆନ୍ତି। ଦିନେ ସେ ରାସ୍ତାରେ ଯାଉଛନ୍ତି ରାଜା ଜଣକ, ସମ୍ମୁଖ ଭାବରେ ଗେଟ୍ରେ ଯୋଉ ଶୁଆଟି ଥିଲା, ରାଜାଙ୍କୁ ଦେଖିକି ସେ ଶୁଆଟି ଡାକୁଛି, ଆଜ୍ଞା ପ୍ରଣାମ, ଆପଣ ଆସନ୍ତୁ, ଅତିଥି ଦେବୋଭବ, ଆପଣ ଆମର ଅତିଥି, ଆସନ ଗ୍ରହଣ କରନ୍ତୁ। ସୁନ୍ଦର ଭଦ୍ର ବ୍ୟବହାର, ମାର୍ଜିତ ବ୍ୟବହାର, ଏକଦମ ସମ୍ମାନୀୟ ବ୍ୟବହାର କରିକି ସେ ଶୁଆଟି ଡାକୁଛି। ରାଜା ଫେରିଲା ବେଳେ ବିପରୀତ ରାସ୍ତାରେ ଆସୁଛନ୍ତି, ତାମାନେ ଆଶ୍ରମ ପଛ ରାସ୍ତାରେ ଗଲାବେଳେ ସେପଟେ ପଞ୍ଜୁରୀ ଯୋଉ ଶୁଆଟି ଅଛି, ସେ ଶୁଆଟି ରାଜାଙ୍କୁ ଡାକୁଛି, ଏଇ କୁଆଡେ ଯାଉଛୁ, ତତେ ଶୁଭୁନି କି, ତୁ କଣ କଣା ହେଇଯାଇଛୁ କି, କାଲା ହେଇଛୁ କି, ତ ଡାକୁଛି ପୁରା। ଯେତେ ଅଶାଳୀନ ଅମାର୍ଜିତ ଶବ୍ଦ ସେ ଶୁଆ କହୁଛି। ରାଜା ବର୍ତ୍ତମାନ ଆସି ସାଧୁଙ୍କୁ ପଚାରୁଛନ୍ତି, କହିଲେ ମହାଭାଗ, ଆପଣ ଦିଟା ଶୁଆ ରଖିଛନ୍ତି, ଆଶ୍ରମ ମୁଖ୍ୟ ଦ୍ୱାର ଯୋଉ ଶୁଆ ସିଏ ଅତ୍ୟନ୍ତ ଭଦ୍ର, ଅତ୍ୟନ୍ତ ଶିଷ୍ଟ, ଏକଦମ ସଦାଚାରୀ ବ୍ୟବହାର କରୁଛି। ପଛପଟ ଯୋଉ ଦ୍ୱାରରେ ଯୋଉ ଶୁଆ ରଖିଛନ୍ତି ସେ ଏତେ ଖରାପ ଭାଷା କହୁଛି, ଅଶାଳୀନ ବ୍ୟବହାର କରୁଛି, ତଫାତ୍ କଣ? ଏ ଶୁଆ ଏତେ ଭଦ୍ର, ସେ ଶୁଆ କାହିଁକି ଏତେ ଅଭଦ୍ର? ଏ ରହସ୍ୟ କଣ? ସାଧୁ କହୁଛନ୍ତି, ଏ ଶୁଆ ଏତେ ଭଦ୍ର, ସେ ଶୁଆ ଏତେ ଅଭଦ୍ର, ଏଥିରେ ଶୁଆଙ୍କର କିଛି ବାହାଦୁର ନାହିଁ, ଶୁଆର ବି ଦୋଷ ନାହିଁ। ତାପରେ କହିଲେ ତା ମାନେ ଇଏ ତ କହୁଛି, ସିଏ ବି କହୁଛି, ଇଏ ତ ଭଲ ବ୍ୟବହାର ଦେଖିଲା, ସିଏ ଖରାପ ବ୍ୟବହାର ଦେଖିଲା, ଶୁଆର କିଛି ଦୋଷ ନାହିଁ ମାନେ? ତାପରେ ସାଧୁ କହିଲେ, ଦେଖ ଆଗରେ ଯୋଉ ଶୁଆଟି ଅଛି ସେଇ ରାସ୍ତାରେ କିଛି ଭଲ ପିଲାମାନେ, ବଡ ଘର ପିଲାମାନେ, ଶିକ୍ଷିତ ଘର ପିଲାମାନେ ସେଠି ଖେଳା ଖେଳି କରୁଛନ୍ତି। ସେମାନେ ଯେତେବେଳେ ଭଲ କଥାବାର୍ତ୍ତା ହଉଛନ୍ତି, ଭଲ ବ୍ୟବହାର ଦେଖୁଛନ୍ତି, ଭଲ ଶବ୍ଦ କହୁଛନ୍ତି, ଏ ଶୁଆ ଶୁଣିକି ସେ କଥାଟା ମନେ ରଖିଦଉଛି। ଶୁଆ ତ ଅନୁକରଣ ପ୍ରିୟ, ପିଲାମାନେ ଯୋଉ କଥା ହେଲେ, ଯୋଉ ଶବ୍ଦ କହିଲେ, ଏ ଶୁଆ ଶୁଣିକି ସେ ଶବ୍ଦ ମନେ ରଖିଥିଲା। ପଛପଟ ପ୍ରବେଶ ଦ୍ୱାରରେ ସେଠି ଯୋଉ ଶୁଆଟି ଅଛି, ସେଠି କିଛି ଦୁଷ୍ଟ ପିଲାମାନେ ଖେଳୁଛନ୍ତି, ନିଚ ଘର ପିଲାମାନେ ଖେଳୁଛନ୍ତି, ସେମାନେ ଅସାମାଜିକ ଶବ୍ଦ, ଅଶ୍ଳୀଳ ଶବ୍ଦ କଥା କହୁଛନ୍ତି, ସେ ଶୁଆ ବି ଶୁଣିକି ସେ ଶବ୍ଦ ମନେ ରଖିଥିଲା। ଇଏ ଯଦି ଭଲ ଶବ୍ଦ କହିଲା, ଏଇଟା ଏ ଶୁଆର ବାହାଦୁର ନୁହଁ, କି ସେ ଶୁଆ ଯଦି ଖରାପ ଶବ୍ଦ କହିଲା, ସେ ଶୁଆର ମଧ୍ୟ ସେଟା ଦୁର୍ଗୁଣ ନୁହଁ। ଇଏ ଯାହା ଶୁଣିଲା ମନେ ରଖିଲା, ସିଏ ଯାହା ଶୁଣିଲା ମନେ ରଖିଲା। ତାମାନେ ଇଏ ଯୋଉ ପରିବେଶରେ ବଢିଲା ଇଏ ସେମିତି ହେଲା, ସିଏ ବି ଯୋଉ ପରିବେଶରେ ବଢିଲା ସିଏ ବି ସେମିତି ହେଲା। ଆଜି ସବୁ ପିଲାମାନଙ୍କ ଜୀବନ ଆପଣ ଦେଖନ୍ତୁ, ପିତାମାତା ଯୋଉ ପରିବେଶ ତିଆରି କରିଛନ୍ତି ପିଲାମାନେ ସେଇଭଳିଆ ହଉଛନ୍ତି। ପିତାମାତା ଯୋଉ ବାତାବରଣ ଦଉଛନ୍ତି ପିଲାମାନେ ସେଇଭଳିଆ ହଉଛନ୍ତି। ପିତାମାତା ଯେମିତି ପିଲାଙ୍କ କଥା କହୁଛନ୍ତି ସିଏ ସେମିତି କଥା ବି ଶିଖୁଛନ୍ତି। ବଡ କଥା ହଉଛି ଆମେ କି ପରିବେଶ ତିଆରି କରିବା ଘରମାନଙ୍କରେ, କି ବାତାବରଣ ଆମେ ତିଆରି କରିବା, ଯୋଉ ବାତାବରଣ ଦ୍ୱାରା ପିଲାମାନେ ଭଲ ହେବେ, ଶିକ୍ଷିତ ହେବେ, ମାର୍ଜିତ ହେବେ, ଗୋଟେ ସାମାଜିକ ମଣିଷ ହେଇକି ଛିଡା ହେବେ। ତେଣୁ ଏଇ କଥାକୁ ଯଦି ଆମେ ଗୁରୁତ୍ୱ ଦେବା, ମା କେତେ କଥା ଲେଖିଛନ୍ତି, ବହୁତ କଥା ଶିକ୍ଷା ଉପରେ ଲେଖା ହେଇଛି। ମା କହନ୍ତି ପିଲାମାନଙ୍କ ବ୍ୟବହାର କେତେ ଗୋଟେ ସ୍ୱାଭାବିକ ହବ। ପିଲାମାନେ ଛୋଟବେଳେ ସେମାନେ ସ୍ୱତନ୍ତ୍ର, ଏଇଟା ପିତାମାତା ମାନିବେ। ପ୍ରତ୍ୟେକ ପିଲା ସ୍ୱତନ୍ତ୍ର। ଗୋଟେ ଗଛର ଯେମିତି ଯେତେ ପତ୍ର ସବୁ ପତ୍ର ଅଲଗା ଅଲଗା, ସେମିତି ସବୁ ପିଲା ସ୍ୱତନ୍ତ୍ର। ଆଉ ପିଲାମାନେ ଭୁଲ କରିବା ଏଇଟା ଗୋଟେ ସ୍ୱାଭାବିକତା, ପିଲାମାନେ ହିଁ ଭୁଲ କରିବେ, ଏଟାକୁ ମଧ୍ୟ ପିତାମାତା ଆକ୍ସେପ୍ଟ କରିବେ, ଗ୍ରହଣ କରିବେ। ଏବଂ ଆଉ ଗୋଟେ କଥା ସେ କହୁଛନ୍ତି, ପିଲାମାନେ ଅଧିକା ଚାହିଁବେ। ଅଧିକା ଚାହିଁବେ ମାନେ ଧରନ୍ତୁ ଗୋଟେ ପିଲା ବାପା ପାଖରେ ବସିଛି, ମା ଟିଏ ଧରନ୍ତୁ ବାପାକୁ ଗୋଟେ ପିଠା ଦବ, ପିଲାଟା ଗୋଟେ ପିଠା ଦେଇଥିବ। ସେ ପିଲା ଗୋଟେ ପିଠା ଖାଇ ନପାରୁ ପଛେ, କିନ୍ତୁ ପିଲା କହେ ମତେ ଆଉ ଗୋଟେ ଅଧିକା ଦିଅ।
ଅଧିକା ସେମାନେ ଚାହିଁବେ। ଘରେ ତ ଭାଇ ଭଉଣୀ ଦି ଜଣ ଥିବେ, ଭଉଣୀଟା ପାଇଁ ଯେତିକି ଦରକାର ଭାଇଟା ପାଇଁ ଟିକେ ଅଧିକା ବି ଦରକାର ହେଇପାରେ। ସେଇ ସମୟରେ ଭଉଣୀଟି ବା ଝିଅଟି ଯିଏ ଥିବ ସେ କହ ମତେ କାହିଁ ଏତେ କମ ଦେଲୁ, ତାକୁ କାହିଁ ଅଧିକ ଦେଲୁ। ପିଲାମାନେ ଅଧିକା ଚାହିଁବେ, ସେମାନେ ଜାଣିନଥାନ୍ତି ଛୋଟବେଳେ। ତେଣୁ ତାର ଯେତିକି ଖାଇବା ଦରକାର ମୋର ସେତିକି ଖାଇବା ଦରକାର, ସିଏ ଯାହା ପିନ୍ଧିଲା ମୁଁ ସେୟା ପିନ୍ଧିବି। ଏଇଟା ବାପା ମା ହିସାବରେ ବୁଝିବେ। ପିଲା ଦାବି କରିବେ, ପିଲା ଅଭିଯୋଗ କରିବେ, ସେ କଥାକୁ ଗ୍ରହଣ କରିବେ। ଏବଂ ଛୋଟବେଳେ ପିଲାମାନେ କଥା ମାନିବେ ନାହିଁ, କଥା ମାନିବେନି, ଏହା ବି ମଧ୍ୟ ମାନିବେ। ଏଇଟା ବାପା ମା ମଧ୍ୟ ଗ୍ରହଣ କରିବେ। କାହିଁକି ନା ସେମାନେ ଜାଣିନାହାନ୍ତି ନା, ସେମାନେ ଶିଖିନାହାନ୍ତି। ତେଣୁ ପ୍ରତ୍ୟେକ ପିଲା ଯେତେବେଳେ ସ୍ୱତନ୍ତ୍ର, ସେମାନଙ୍କୁ ଜାଣିବା, ତାଙ୍କୁ ଚିହ୍ନିବା, ଠିକରେ ପାଳନ କରିବା, ଏଇଟା ହେଉଛି ଉପଯୁକ୍ତ ପିତାମାତାର କର୍ତ୍ତବ୍ୟ। ତିନି ପ୍ରକାର ପିଲା ଅଛନ୍ତି। କିଛି ପିଲା ଅଛନ୍ତି ଶୀଘ୍ର ଶୀଘ୍ର ଶିଖନ୍ତି, ତାଙ୍କୁ ରନର୍ସ ବୋଲି କୁହାଯାଏ। ଆଉ କିଛି ପିଲା ଅଛନ୍ତି ଧୀରେ ଧୀରେ ଶିଖନ୍ତି, ତାଙ୍କୁ ୱାକର୍ସ ବୋଲି କୁହାଯାଏ। ଆଉ କିଛି ପିଲା ଅଛନ୍ତି ଜମ୍ପର୍ସ, ଡେଇଁ ଡେଇଁ ଶିଖନ୍ତି, ତାଙ୍କୁ ଥରେ କହିଦେଲେ ପିଲାଙ୍କ ମନେ ରହିଯାଏ। ତେଣୁ ସବୁ ପିଲାଙ୍କୁ ଗୋଟିଏ ଛାଞ୍ଚରେ ପକେଇ ଦିଆଯିବ ନାହିଁ। କେତେକ ପିଲାଙ୍କୁ ଥରେ କହିଦେଲେ ମନେ ରହିଯିବ, କେତେକଙ୍କୁ 5 ଥର କୁହାଯିବ, ଆଉ କେତେକ ଏକା ଥରେ ହେଇଯିବ, ଜମ୍ପ କରି କରି ଶିଖିବେ। ତେଣୁ କୋଉ ପିଲା କେମିତି ଭାବରେ ଶିଖୁଛି, କେମିତି ଭାବରେ ଗ୍ରହଣ କରୁଛି, ଏଟାକୁ ବି ଦେଖିବା ଅଛି। 9 ବର୍ଷ ପରେ ପିଲାମାନେ ଧୀରେ ଧୀରେ ସ୍ୱାଧୀନକୁ ପସନ୍ଦ କରନ୍ତି। ପ୍ରାୟତଃ ପ୍ରତ୍ୟେକ ପରିବାର ପିଲାମାନେ, ସଂସାରରେ ଯେତେ ପିଲାମାନେ, ସବୁ ପିଲାମାନଙ୍କୁ, ଶିଶୁମାନଙ୍କୁ ଯୀଶୁ ବୋଲି କୁହାଯାଏ। ପ୍ରତ୍ୟେକ ପିଲାମାନେ ଗୋଟେ ଦେବତ୍ୱର ଭାବନାକୁ ଲୁଚିକି ଅଛନ୍ତି। ତେଣୁ ସେମାନେ 9 ବର୍ଷ ହେଇଯାଉଛି ତାଙ୍କଠାରୁ ସେମିତି ଅଲଗା ରହିବାକୁ ଚାହାନ୍ତି। ଅଲଗା ରହିବା ମାନେ ସ୍ୱତନ୍ତ୍ର କାମ କରିବାକୁ ଚାହାନ୍ତି, ତାଙ୍କୁ ଟିକେ ପ୍ରଶଂସା କରିବାକୁ ଚାହାନ୍ତି। ଧରନ୍ତୁ ଗୋଟେ ପୁଅ ପିଲାଟେ କାମ କରୁଛି, ଆପଣ ତାକୁ ଟିକେ ଧନ୍ୟବାଦ ବୋଲି କହନ୍ତୁ, ସେ ଖୁସି ହେବ, ଆହୁରି ଅଧିକ କାମ କରିବ। ଗୋଟେ ଝିଅଟେ କାମ କରୁଛି, ତାକୁ ଆପଣ ଧନ୍ୟବାଦ କହିବା ସାଙ୍ଗରେ ତା ସାଙ୍ଗରେ ଟିକେ ମିଶେଇ ଦିଅନ୍ତୁ, ସହଯୋଗ କରନ୍ତୁ, ସେ ଅଧିକ ଖୁସି ହେବ। ଧରନ୍ତୁ ସେ ଫୁଲହାର ଗୁନ୍ଥୁଛି, ଘରେ ଗୋଟେ ପୂଜା ଉତ୍ସବରେ ଫୁଲହାରଟେ ଗୁନ୍ଥୁଛି, ଆପଣ ଯାଇ ତା ସାଙ୍ଗରେ ଟିକେ ସହଯୋଗ କରିଦିଅନ୍ତୁ, ଦେଖିବେ ସେ ଆହୁରି କହିବ ଯେ ମତେ ସହଯୋଗ କଲେ, ଉତ୍ସାହିତ ହେବ। ଏମିତି ପିଲାମାନଙ୍କର ମନସ୍ତତ୍ଵ ଯଦି ନିରୀକ୍ଷଣ କରେ, ପିଲାମାନଙ୍କ ଭିତରେ ମଧ୍ୟ ଭଲ ଶିକ୍ଷା, ସକାରାତ୍ମକ ଭାବନା ଦେଇ ତିଆରି କରିବେ, ତାହେଲେ ପିଲାମାନଙ୍କୁ ଭବିଷ୍ୟତରେ ସୁମହାନ ସନ୍ତାନ କରି ତିଆରି କରିବେ। ଏଇ କାମ ହେଉଛି ପ୍ରତ୍ୟେକ ପରିବାର ସବୁଠୁ ବଡ ଦାୟିତ୍ୱ, ବଡ କର୍ତ୍ତବ୍ୟ। ଏଇ ଆଶା, ଏଇ ଭବିଷ୍ୟତ କେବଳ ପୂରଣ ଯିଏ କରିବେ ସେ ହେଲେ ଶ୍ରୀ ଅରବିନ୍ଦ ପାଠଚକ୍ର ତାର ଆଧାର, ତାର ମାଧ୍ୟମ। ଏଇ କଥାକୁ ଏ ରହସ୍ୟ ଆମେ ଜାଣିଛନ୍ତି ବୋଲି ବାବାଜୀ ମାନେ ସେଇଥିପାଇଁ କହିଲେ ପ୍ରତ୍ୟେକ ପରିବାର ମାନଙ୍କରେ ଶ୍ରୀ ଅରବିନ୍ଦ ପାଠଚକ୍ର ଯେତେ ମାତ୍ରାରେ ହବ, ଘରେ ଯେତେବେଳେ ଏଇ କଥା ବାରମ୍ବାର ଆଲୋଚନା ହବ, ପିଲାମାନଙ୍କ ଅଜାଣତରେ ମଧ୍ୟ ସେଇ ସୂକ୍ଷ୍ମ ଚେତନା ପ୍ରବେଶ କରିବ, ପିଲାମାନଙ୍କୁ ଭବିଷ୍ୟତରେ ମହାନ ସନ୍ତାନ କରିବା ପାଇଁ ସେ ସାହାଯ୍ୟ କରିବ। ଏଇ ଦିଗରେ କାର୍ଯ୍ୟ କଲେ ଆମର ଉଦ୍ୟମ, ଆମର ଯାତ୍ରା ବହୁତ ସଫଳ ହେବ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର, ବନ୍ଦେ ମାତରମ୍।
ଧନ୍ୟବାଦ ଭାଇ, ବହୁତ ସୁନ୍ଦର ଆଜିର ଆଲୋଚନା ଥିଲା, ଅଶେଷ ଅଶେଷ ଧନ୍ୟବାଦ। ବର୍ତ୍ତମାନ ଆମେ ମାଙ୍କ ନାମ ଜପ ସହ ପାଠଚକ୍ରକୁ ଏଇଠି ସମାପ୍ତ।